ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ କ୍ୟାକ୍ସକୁ। ଆପଣମାନେ ମୋ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ, ମୁଁ ଆପଣଙ୍କର ଆକ୍ଚୁଆଲି ବି କେହି ନୁହଁ। ତ କ୍ୟାକ୍ସ ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରିଲିମ୍ ଟେଷ୍ଟ ସିରିଜ୍ର ଆଜି ଫାର୍ଷ୍ଟ ପ୍ରିଲିମ୍ ଟେଷ୍ଟ। ତ ଆପଣମାନେ ଜାଣିଛନ୍ତି, OPSC already ତା ନୋଟିଫିକେସନ୍ ଦେଇସାରିଛି ଆଉ ଆମେ ଆପଣମାନେ ବି ଆପ୍ଲାଏ କରିସାରିଛନ୍ତି 399 ପୋଷ୍ଟର। ତ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିବା ଲାଗି, ପ୍ରିଲିମ୍ ଟେଷ୍ଟରେ ପ୍ରିଲିମ୍ରେ ଏକ୍ସେଲ୍ କରିବା ଲାଗି କ୍ୟାକ୍ସ ତରଫରୁ ପ୍ରିଲିମ୍ ଟେଷ୍ଟ ସିରିଜ୍ କରାଯାଉଛି। CACS is the premier institute in Bhubaneswar, situated at Delta Square in Bhubaneswar. ତ ଆପଣମାନେ କ୍ୟାକ୍ସ କାହିଁକି ଜଏନ୍ କରିବେ, କ'ଣ ପାଇଁ ଜଏନ୍ କରିବେ? ପ୍ରିଲିମ୍ ଟେଷ୍ଟ ସିରିଜ୍ ପାଇଁ। ଆପଣମାନେ କୋଶ୍ଚିନ୍ ଦେଖିଲେ ଜାଣିପାରିବେ। ତ ପ୍ରିଲିମ୍ ଟେଷ୍ଟ ସିରିଜ୍ ଏମିତି ଭାବରେ ଡିଜାଇନ୍ କରାଯାଇଛି, ଯଦି ଆପଣ ପ୍ରିଲିମ୍ର ଗୋଟେ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ସେ କନସେପ୍ଟ ପଢ଼ିବାକୁ ସେ ବାଧ୍ୟ କରିବ। ତ ଆପଣ ଯଦି ସେ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ସପୋଜ ମୁଁ ଯଦି କହିବି କି ଫାର୍ଷ୍ଟ କୋଶ୍ଚିନ୍ ଆପଣ ସ୍କ୍ରିନ୍ରେ ଅଛି, ଯଦି 1853 ଆକ୍ଟ ବିଷୟରେ ମୁଁ କହୁଛି, ତ ସେ କୋଶ୍ଚିନ୍ ଯଦି ଏମିତି ଡିଜାଇନ୍ ହେଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେ 1853 ଆକ୍ଟ ପଢ଼ିବାକୁ ପଡ଼ିବ। ତ ସେକେଣ୍ଡ ଟାଇମ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିଭାଇଜ୍ କରିବାକୁ ପଡ଼ିବ। ସୋ that ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ସପୋଜ 50ଟା କୋଶ୍ଚିନ୍ ସଲ୍ଭ କରନ୍ତୁ କି 100 କୋଶ୍ଚିନ୍ ସଲ୍ଭ କରନ୍ତୁ, ତ ସଲ୍ଭ କରିକି ଟିକ୍ ମାରିଦେଇକି ଯେଉଁଟା ଠିକ୍ ହେଇଯିବ ତା ଉପରେ ପଳେଇବା ନାହିଁ। ତାର ଚାରିଟାଙ୍କ ଅପସନ୍କୁ ଆମେ ଆନାଲିସିସ୍ କରିବା, ଚାରିଟାଙ୍କ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିବା। ଆଉ ତ ଚାରିଟାଙ୍କ ଷ୍ଟେଟମେଣ୍ଟ ଆନାଲିସିସ୍ କରିସାରିଲା ପରେ ଆମେ ଯଦି 100 କ୍ୱେଶ୍ଚନ୍ ସଲ୍ଭ କରୁଛେ, ତ ଇକ୍ୱିଭାଲେଣ୍ଟ ଟୁ 400 କ୍ୱେଶ୍ଚନ୍ ହେଇଯିବ ଆଉ 400ଟା କନସେପ୍ଟ ଆମର କ୍ଲିୟର ହେବ। ତ ମୁଁ ଆପଣଙ୍କୁ ଅର୍ଜ କରିବି, you can join our offline test series and also online test series. We will provide discussion with a detailed explanation. Okay, ତ ଏଇ ପୂର୍ବରୁ ନେବା ପୂର୍ବରୁ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଲିଟିର କ୍ୱେଶ୍ଚିନ୍ ଅଛି ଟେଷ୍ଟ ୱାନ୍ର। Consider the following statements. Charter, first statement ଦେଲା, Charter Act of 1853 for the first time separated the legislative and executive function of the Governor General Council. Okay. ତ ଆପଣମାନେ ଜାଣିଛନ୍ତି, ଚାରିଟା ଚାର୍ଟର ଆକ୍ଟ ପାସ୍ ହେଇଥିଲା: Charter Act of 1793, Charter Act of 1813, Charter Act of 1833 and Charter Act of 1853. Last Charter Act is the 1853. Okay, ତ ଆଗରୁ କ'ଣ କରୁଥିଲେ? ଗଭର୍ଣ୍ଣର ଜେନେରାଲ ପାଖରେ ଏକ୍ଜିକ୍ୟୁଟିଭ ପାୱାର ମାନେ ବି ସେମାନେ ଲ ମେକିଂରେ ଇନଭଲ୍ଭ ରହୁଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ 1853 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଲେଜିସ୍ଲେଟିଭ ଫଙ୍କସନକୁ ଏକ୍ଜିକ୍ୟୁଟିଭ ଫଙ୍କସନ ଡିଫରେଣ୍ଟ କହିକି ତ କ'ଣ କଲା ନା ସେପାରେଟ କଲା। ଓକେ, ଆଉ ଲେଜିସ୍ଲେଟିଭ ଫଙ୍କସନ ପାଇଁ ଛଅ ଜଣ କାଉନସିଲ ମେମ୍ବର ରଖିଲେ ଆଉ ଯୋଉ ସେ ଛଅ ଜଣ କାଉନସିଲ ମେମ୍ବର ସେମାନେ ଲ ମେକିଂ ପ୍ରୋସେସରେ ଇନଭଲ୍ଭ ରହିଲେ। ଓକେ, ତ ଲେଜିସ୍ଲେଟିଭ ଫଙ୍କସନ ଏ ଯୋଉ ସିକ୍ସ ମେମ୍ବର ରହିଲେ, ଏ ଛଅ ଜଣ ମେମ୍ବର ଲାଟର ଫେଜ୍ ଉପରେ ଲେଜିସ୍ଲେଟିଭ କାଉନସିଲ କ'ଣ ହେଲା କି Central Imperial Legislative Council ବୋଲିନା ପ୍ରମାଣିତ ହେଲା और ତାକୁ ଧରାଗଲା। ଓକେ, ଯୋଉଟା କି ପୁଣି ଲାଟର ଫେଜ୍ରେ, ଓକେ, ଗୋଟେ ମିନି ପାର୍ଲାମେଣ୍ଟ ଭଳିଆ କାମ କଲା। ଓକେ, ତ ଚାର୍ଟର ଆକ୍ଟ ଅଫ 1853 ରେ କ'ଣ ହେଇଥିଲା ନା ସେପାରେଟ କରାଯାଇଥିଲା। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କମ୍ପ୍ଲିଟଲି କରେକ୍ଟ ଅଛି। ଓକେ, ତ Indian Council Act of second statement ହେଲା, Indian Council Act of 1893 added a fifth member to the Executive Council of Governor General as the Finance Minister. ଆପଣମାନେ ଜାଣିଛନ୍ତି, Indian Council Act of 1893 pass ହେଇଥିଲା due to the efforts of the moderates. ଆପଣମାନେ ହିଷ୍ଟ୍ରି ପଢିଥିବେ, ମଡର୍ନ ହିଷ୍ଟ୍ରି ତିନି ଫେଜ୍ ଥାଏ: moderate phase, extremist phase and Gandhian phase. Okay, ତ ମଡରେଟ୍ କୋଉମାନେ ଥିଲେ? ଆପଣ ଯେତେବେଳେ ପଢିବେ ମାନେ କାହିଁକି ମଡରେଟ୍ ଆସିଲେ, ତ ଆପଣ ମଡରେଟ୍ କନସେପ୍ଟ ବି ପଢିବାକୁ ପଡିବ। ତ ମଡରେଟଙ୍କର ପ୍ରିନ୍ସିପଲ କ'ଣ ଥିଲା, ଥ୍ରୀ ପିସ୍ ପ୍ରିନ୍ସିପଲ ବି ପଢିବାକୁ ପଡିବ। What are the achievements of moderate, what are the demerits, what are the demerits of moderates? Before 18 Indian Council of 1892, ତା ପୂର୍ବରୁ ଇନ୍ ମଡରେଟ୍ ମାନଙ୍କର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ କ'ଣ ଥିଲା? ଆଚିଭମେଣ୍ଟ ଥିଲା କି the awakening of nationalism. Nationalism ହିଁ ସେ ଆମ ଭିତରେ କ୍ରିଏଟ୍ କରିଥିଲେ, ବୁଝିପାରିଲେ? ନ୍ୟାସନାଲିଜିମ୍। କିନ୍ତୁ ଓନ୍ଲି ଇଣ୍ଡିଆନ କାଉନସିଲ ଆକ୍ଟରେ 1892ରେ only expansion of Legislative Council ହେଇଥିଲା, ଯୋଉଟା ପ୍ରୋଭିନ୍ସ ଆଉ ସେଣ୍ଟ୍ରାଲରେ କୌଣସି ମେମ୍ବର ଆଡ୍ ହେଇନଥିଲା। 1909 ଏକ୍ଜିକ୍ୟୁଟିଭ ମେମ୍ବରରେ ଆଡ୍ ହେଇଥିଲା ଲ ମେମ୍ବର ହିସାବରେ। ତ second statement correct, completely wrong. ତ ଯେହେତୁ ସେକେଣ୍ଡ ଷ୍ଟେଟମେଣ୍ଟ କମ୍ପ୍ଲିଟଲି ରଙ୍ଗ ଅଛି, ତ ଆମେ ଯଦି ଦେଖିବା ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଅଛି ନା ଫାର୍ଷ୍ଟ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। Okay, first statement is correct. First statement is correct. Okay, ତ ସେକେଣ୍ଡ ଷ୍ଟେଟମେଣ୍ଟ କୌଣସି ସତ୍ୟତା ନାହିଁ, କୌଣସି ଇଏ ନାହିଁ।
ତ ଆପଣ ଯେତେବେଳେ କ୍ୱେଶ୍ଚିନ୍ ଦେଖିବେ, କରେକ୍ଟ ପଚାରିଛି କି ଇନକରେକ୍ଟ ପଚାରିଛି, ଭଲସେ ଦେଖିବେ, କାରଣ not correct ପଚାରିପାରେ, ଇନକରେକ୍ଟ ପଚାରିପାରେ। ତ ଯେହେତୁ କରେକ୍ଟ ପଚାରିଛି, ତ first option will be correct, A will be answer. Okay, ତ ଆମେ ଯିବା ଏବେ ସେକେଣ୍ଡକୁ, ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, କନସିଡର ଦ ଏବଭ ଷ୍ଟେଟମେଣ୍ଟ। ପଚାରିଛି, ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତାକୁ ପଢିବା ପାଇଁ। ଓକେ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା, Charter Act of 1853 introduced for the first time local representation in the Indian Central Legislative Council. Okay, local representation of Indian Central Legislative Council. Okay, ତ ଆମେ ଯଦି ଚାର୍ଟର ଆକ୍ଟ ଦେଖିବା, ତ ଆମେ ପୂର୍ବରୁ କ'ଣ କରିଥିଲେ? ଚାର୍ଟର ଆକ୍ଟଟାକୁ ପୁରା କମ୍ପ୍ଲିଟଲି ପଢିଥିଲେ। ଓକେ, ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଥିଲା ଚାର୍ଟର ଆକ୍ଟ ଅଫ 1853ରେ? ଓକେ, ତ ଯେ ସେକେଣ୍ଡ ଇଏଟା ଦେଖୁଛେ, କ'ଣ କହିଛି ନା, Charter Act of 1853 introduced for the first time local representation Indian Legislative Council. ଏକ ଷ୍ଟେଟମେଣ୍ଟ କମ୍ପ୍ଲିଟଲି କରେକ୍ଟ ଅଛି। କାହିଁକି ନା 1853ରେ ଆସୋସିଏସନ ଅଫ ଇଣ୍ଡିଆନ୍ସ କରାଯାଇଥିଲା, ଯୋଉଟା ଛଅଟା ଯୋଉ Charter Act of Legislative Council ଦିଆଯାଇଥିଲା କୋଉଥିରେ? 1853ରେ ଲେଜିସ୍ଲେଟିଭ କାଉନସିଲ, ଯୋଉଟାକୁ Central or Imperial Legislative Council କହୁଥିଲେ, ତା ଦେହରୁ ଛଅଟା ପ୍ରୋଭିନ୍ସ, ସରି, ଚାରିଟା ପ୍ରୋଭିନ୍ସର ରିପ୍ରେଜେଣ୍ଟେସନ ଦିଆଯାଇଥିଲା। କୋଉ କୋଉ ପ୍ରୋଭିନ୍ସରେ ଦିଆଯାଇଥିଲା? ବମ୍ବେ ପ୍ରୋଭିନ୍ସରେ ଦିଆଯାଇଥିଲା, ବେଙ୍ଗଲ ପ୍ରୋଭିନ୍ସରେ ଦିଆଯାଇଥିଲା, ମାଡ୍ରାସ ପ୍ରୋଭିନ୍ସରେ ଦିଆଯାଇଥିଲା ଆଉ ଆଗ୍ରା ପ୍ରୋଭିନ୍ସରେ ବି ଦିଆଯାଇଥିଲା। ତ ଷ୍ଟେଟମେଣ୍ଟଟା, ଫାର୍ଷ୍ଟ ଷ୍ଟେଟମେଣ୍ଟ କରେକ୍ଟ ଅଛି। Second, the Government of India Act of 1919 proposed the establishment of Chamber of Princes, ଯାହାକୁ ଆମେ ନରେନ୍ଦ୍ର ମଣ୍ଡଳ ବି କହୁଥିଲେ। ଓକେ, ତ କ'ଣ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟକୁ 1909 କୁ ଆମେ କ'ଣ କହୁଥିଲେ ନା ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ ବି କହୁଥିଲେ। ଓକେ, ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମରେ 1920ରେ, ଓକେ, ତ 1920ରେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର ଭଏସକୁ, ଆସ୍ପିରେସନକୁ ଆଡ୍ରେସ କରିବା ଲାଗି ଗୋଟେ ଚାମ୍ବର ଅଫ ପ୍ରିନ୍ସେସ୍ କରାଯାଇଥିଲା 1920ରେ। ବୁଝିପାରିଲେ? ତ ଏଟା ଟିଲ୍ 1947 ପର୍ଯ୍ୟନ୍ତ ଏଷ୍ଟାବ୍ଲିଶମେଣ୍ଟ ବି ଚାଲିଥିଲା। ଆଉ ୟାର କ'ଣ ଥିଲା? ପ୍ରତି ବର୍ଷ ଆଟଲିଷ୍ଟ ସେମାନେ ମିଶୁଥିଲେ। ଆର ଗୋଟେ ଷ୍ଟାଣ୍ଡିଂ କମିଟି ବି ଥିଲା। ଓକେ, ଷ୍ଟାଣ୍ଡିଂ କମିଟିରେ ଏମାନେ କ'ଣ କରୁଥିଲେ? ନିଜର ପ୍ରପୋଜାଲ କାହାକୁ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦଉଥିଲେ। ତ ଯେହେତୁ ଦିଟା ଷ୍ଟେଟମେଣ୍ଟ କରେକ୍ଟ ଅଛି, ତ ଆନ୍ସର ଯଦି ଆମକୁ କ'ଣ ପଚାରିଛି ନା ଷ୍ଟେଟମେଣ୍ଟ ପଚାରିଛି, ଥାର୍ଡ ଷ୍ଟେଟମେଣ୍ଟ ବି ଗୋଟେ ଅଛି। Indian Independence Act, third statement, Indian Independence Act of 1947 empowered the Constituent Assembly of the two dominions to frame and adopt the constitution for their respective nation. ତ ଇଣ୍ଡିଆନ 1947 Indian Independence Act ଆସିଥିଲା, ଯୋଉଥିରେ ପାୱାର ଟ୍ରାନ୍ସଫର ହେଇଥିଲା। ଆଉ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଦିଆଯାଇଥିଲା କି ଯେ କ'ଣ କରାଯାଇଥିଲା ନା ଦୁଇଟା ଡୋମିନିୟନ କରାଯିବ ଆଉ ତାଙ୍କ ଡୋମିନିୟନକୁ ସେମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶ କରିବେ ଆଉ ସେମାନଙ୍କୁ କମ୍ପ୍ଲିଟ ପାୱାର ଦିଆଯିବ। ସେମାନେ ନିଜ ପାଇଁ, ନିଜ କଲଚରାଲ ଲେନ୍ସରେ, ନିଜ ସୋସାଇଟିକି ଦେଖିକି, ନିଜ ନେସନକୁ ଦେଖିକି, ନିଜ ଷ୍ଟେଟକୁ ଦେଖିକି ସେମାନେ କରିପାରିବେ, ନିଜକୁ ଶାସନ କରିବା ଲାଗି କନଷ୍ଟିଟ୍ୟୁସନ ତିଆରି କରିପାରିବା। ଆଉ ଇଭିନ୍ if ସେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଏମିତି ପାୱାର ଦିଆଯାଇଥିଲା, ସେ ଇଟସେଲ୍ଫ ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ କ'ଣ କରିପାରିବେ ନା ହଟେଇ ଦେଇପାରିବେ। ତ ଷ୍ଟେଟମେଣ୍ଟ ଥାର୍ଡ ଅଲସୋ କରେକ୍ଟ। ତ ସେ ପଚାରିଛି statement which of the how many of the above statement are correct. ତ ତିନିଟାଙ୍କ ଷ୍ଟେଟମେଣ୍ଟ ଦେଇଛି, ତ ତିନିଟାଙ୍କ ଷ୍ଟେଟମେଣ୍ଟର ତିନିଟାଙ୍କ କରେକ୍ଟ ଅଛି। ତ answer will be all of the three, all three. Answer will be C. Answer will be C. Just a second. Answer will be C. Okay, the third question. Third question ଦେଖିବା। Third question ଦେଇଛି, 3 number question. Consider the following statement regarding the composition of the Constituent Assembly. ତ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ଏଥର କ'ଣ ପଡିଲା ନା କମ୍ପୋଜିସନ ଅଫ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କ୍ୱେଶ୍ଚିନ୍ ପଡିଛି। ଦେଖନ୍ତୁ, ଆପଣ ଏଠି ଟ୍ରିକ୍ ବି ପକେଇ ପାରିବେ। ତ ଆପଣ ଯଦି ଜାଣିଥିବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେତେ ଜଣ ମେମ୍ବର ଥିଲେ, ଅଦରୱାଇଜ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି କେମିତି ଡିଭାଇଡ ବି କରାଯାଇଥିଲା, ଯଦି ସେଟା ବି ଜାଣିଥିବେ, ଆପଣ ଇଜିଲି କରିପାରିବେ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ। ଓକେ, ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି ଯଦି ବନେଇବା ପାଇଁ କିଏ ସାଙ୍କସନ ଦେଇଥିଲା କେବେ ଯଦି କ୍ୱେଶ୍ଚିନ୍ ପଡେ, କିଏ ଦେଇଥିଲା ନା କ୍ୟାବିନେଟ ମିଶନ ପ୍ଲାନ ଦେଇଥିଲା। ମେ 16, 1946ରେ କ୍ୟାବିନେଟ ମିଶନ କୋଉଠି? ଇଣ୍ଡିଆରେ ଲ୍ୟାଣ୍ଡ କରିଥିଲା। ଓକେ, କ୍ୟାବିନେଟ ମିଶନରେ କିଏ କିଏ ମେମ୍ବର ବି ଥିଲେ ଆପଣ ପଢିବେ। ଓକେ, ତ ଫାର୍ଷ୍ଟ ଟାଇମ ଦେଲା କଣ ହେଲା? First statement, the total strength of the Constituent Assembly was to be 388. ସବୁବେଳେ ଏଇଭଳିଆ କ୍ୱେଶ୍ଚିନ୍ ପ୍ରିଭିୟସ ଇୟର OPSC ପଚାରି ସାରିଛି, ତ ଭାବନ୍ତୁ ଆପଣ ବି ପଚାରିପାରେ ନେକ୍ସଟ ଇୟର।
ଓକେ, ତ ପଚାରିବ ବି, of these ମାନେ out of these 296 were allotted to the British India and 93 to the princely state. ତ ଆପଣ ଯଦି ଛୋଟ ଦିମାଗ ବି ଖର୍ଚ୍ଚ କରିବେ, 296 ରେ 93 ଆଡ୍ କରିଦେବେ, କେବେ ବି 388 ହବ ନାହିଁ। It will be 389. ତ first statement itself is wrong. ତ କ'ଣ ହେଇଥିଲା ଆକ୍ଚୁଆଲି? 389 ମେମ୍ବର୍ସ ଥିଲେ, ତ ସେଥିରୁ 296 ମେମ୍ବର ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସକୁ ଦିଆଯାଇଥିଲା, ଯୋଉଥିରେ କି ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସରେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସକୁ ଦିଆଯାଇଥିଲା କେତେ? 292। ଆଉ ଚାରିଟା କମିଶନରକୁ ଦିଆଯାଇଥିଲା, ଚିଫ କମିଶନର, ଆଉ 93 ପ୍ରିନ୍ସଲି ଷ୍ଟେଟକୁ ଦିଆଯାଇଥିଲା। ଓକେ, ଯୋଉ ଲାଟର ଫେଜରେ ଇଲେକ୍ସନ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ। Okay, Constituent Assembly is not completely nominated or elected body. ତମେ ଜାଣିଛ, it is both nominated at the same time elected body. ଆଉ କେମିତି ଇଲେକ୍ଟେଡ ହଉଥିଲେ? ପୂର୍ବରୁ ନେକ୍ସଟ କ୍ୱେଶ୍ଚିନ୍ ଥାଇପାରେ ସେ ତା ଉପରେ। ଇଲେକ୍ଟେଡ କେମିତି ହଉଥିଲେ ନା, ଯୋଉ ପ୍ରୋଭିନ୍ସର ସେ ତାଙ୍କ ଲେଜିସ୍ଲେଟିଭ ପ୍ରୋଭିନ୍ସର ସେମାନେ ଆମେ ତାଙ୍କୁ ଇଲେକ୍ଟ କରୁଥିଲେ, ଆଉ ସେମାନେ ଇଲେକ୍ଟ କରି କ'ଣ କରୁଥିଲେ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି ପଠଉଥିଲେ। Okay, it is indirect election. At the same time princely state କେମିତି ଥିଲା? ନୋମିନେଟେଡ କରୁଥିଲେ ରାଜାମାନଙ୍କ ଦ୍ୱାରା। ତ ରାଜାମାନଙ୍କ ଦ୍ୱାରା ଯଦି ନୋମିନେଟେଡ କରୁଥିଲେ, ତ it never will be a complete elected body. It will be both nominated at the same time elected body or indirect elected body. The first statement 388 ଦେଇଛି, ତ statement ଭୁଲ। Second statement, seats allocated to each British province were to be divided among the four principal communities. Okay, the seats to be allocated into four principal communities. Okay, କେବେ ବି ଡିଭାଇଡ ହେଇନଥିଲା, ଟୁ ପ୍ରିନ୍ସିପାଲ କମ୍ୟୁନିଟିରେ ଡିଭାଇଡ ହେଇଥିଲା। ତମେ ଜାଣିଛ, ମୁଁ ପୂର୍ବରୁ କହିସାରିଛି ଅଲରେଡି କନସେପ୍ଟରେ, ଦୁଇଟା କମ୍ୟୁନିଟିରେ ଡିଭାଇଡ ହେଇଥିଲା, ଗୋଟେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସେସ୍ ଆଉ ଚିଫ କମିଶନର। ଓକେ, ତ ଚାରି ନୁହଁ, ଏଟା ଦୁଇ ଥିଲା। ତ second statement is also correct. ଯଦି ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଛି, କ୍ୱେଶ୍ଚିନ୍ ଦେଖିବା, which of the following above statement are correct? ତ ଷ୍ଟେଟମେଣ୍ଟ ପଚାରିଛି କରେକ୍ଟ କୋଉଟା, ତ ଦିଟାଙ୍କ ଇନକରେକ୍ଟ ଅଛି। ତ answer will be definitely neither one nor two, or answer will be definitely D. Okay, ତ ଫୋର୍ଥ କ୍ୱେଶ୍ଚିନ୍ କି ଆମେ ଏବେ ଯିବା। ଓକେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ଚାଲିବି, ଯଦି ଆପଣ ଚାହୁଁଛନ୍ତି ପ୍ରିଲିମ୍ ଟେଷ୍ଟ ସିରିଜ ପାଇଁ, ଆପଣଙ୍କୁ କ୍ୱେଶ୍ଚିନ୍ କ୍ୱାଲିଟି ଲାଗୁଛି, ଆପଣ ଯଦି କନସେପ୍ଟ କ୍ଲିୟର ହବ, ଆପଣ ପଢ଼ିଲେ ଠିକ୍ ହବ, ତ ଆପଣମାନେ କ୍ୟାକ୍ସ ଜଏନ୍ କରିପାରିବେ। କ୍ୟାକ୍ସ ଜଏନ୍ କଲେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଅଫଲାଇନ୍ ଏକ୍ଜାମ ଦେବା, ଗୋଟେ ଅଫଲାଇନ୍ ଏକ୍ଜାମର ଏନଭାରମେଣ୍ଟ ବି ପାଇବା, ସୋ that ଆମେ କ'ଣ କରିବ ନା ଡେଡିକେସନ୍ ହବ। Prelim exam is not all about ଆପଣ କେତେ ଠିକ୍ କରୁଛନ୍ତି, ଆପଣ କେତେ ରଙ୍ଗ କରୁଛନ୍ତି, କୋଉଠି ଆପଣ ଅଛନ୍ତି, କେତେଟା ଭୁଲ କରୁଛନ୍ତି, କେତେଟା କ୍ୱେଶ୍ଚିନ୍, ତାକୁ ଯାଇ ଆନାଲିସିସ୍ କରିବା, ତାକୁ ଯାଇ ଦେଖିବା ହିଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଭୁଲରୁ ହିଁ ଆମେ ଏଇଠି ସବୁ ଭୁଲ କରିକି ଯିବା। ଓକେ, ଆମ ପାଖରେ ଏତେ ସମୟ ବି ନାହିଁ। ଆମ ପାଖରେ ଏଇ ସମୟ ଅଛି, ଆମେ ଅନ୍ୟର ଭୁଲରୁ ଶିଖିବା, ଏଇଠି ଭୁଲ କରିବା, ଏକ୍ଜାମ ହଲରେ ଭୁଲ କରିବା ନାହିଁ। ଓକେ, ତ ମୁଁ ଅର୍ଜ କରିବି, ଆପଣମାନେ ଚାହିଁଲେ କ୍ୟାକ୍ସ ଜଏନ୍ କରିପାରିବେ। ଚାର ନମ୍ବର କ୍ୱେଶ୍ଚିନ୍ ଦେଇଛି, consider the demand for the above statement regarding the Constituent Assembly. First ମୁଁ କହିଥିଲି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପଢ଼ିଲେ ଆପଣ ବହୁତ ସାରା କ୍ୱେଶ୍ଚିନ୍ ପାଇବେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପୁଣି ଗୋଟେ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, in 1934 the idea of Constituent Assembly for India was put forward for the first time by M.N. Roy. It is very complete statement. It is also correct statement. First time ଗୋଟେ କମ୍ୟୁନିଷ୍ଟ ପାର୍ଟିର ଲିଡର ଥିଲେ M.N. Roy, first time ପାଇଁ 1934 ରେ ସେ କହିଥିଲେ କି that should be a constituent assembly for the India. କାହିଁକି ଆର ଯଦି ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ଆମେ ନେହେରୁ ରିପୋର୍ଟ ବି ପଢିବାକୁ ପଡିବ। ଓକେ, ଲାହୋର ସେସନ ବିଷୟରେ ବି ଜାଣିବାକୁ ପଡିବ, କରାଚି ସେସନ 1931 ଜାଣିବାକୁ ପଡିବ। ଓକେ, କ'ଣ ଆମର ସାଇମନ କମିଶନରେ ଆମକୁ କ'ଣ କ୍ରିଟିସିଜମ ମିଳିଥିଲା? ଆମକୁ କୁହାଯାଇଥିଲା କି ଯଦି ଔକାତ ଅଛି ଭଳିଆ, ତମେ ଯଦି କନଷ୍ଟିଟ୍ୟୁସନ ତିଆରି କରି ଦେଖାଅ, ନିଜ ପାଇଁ ନିଜେ କନଷ୍ଟିଟ୍ୟୁସନ କରି ଦେଖାଅ, ଯୋଉଟା କି ନେହେରୁ ରିପୋର୍ଟ କରିଥିଲା। ତାପରେ 14 ପଏଣ୍ଟ ଜିନା କନସେପ୍ଟ ପଢିବା, ଜିନା କ'ଣ କ'ଣ ଡିମାଣ୍ଡ କରିଥିଲେ। ତ 1927 28ରୁ ଆମକୁ 1935 ପର୍ଯ୍ୟନ୍ତ ଇଟସେଲ୍ଫ କ୍ଲିୟର ହେଇଯିବ। ଓକେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍.ଏନ୍. ରୟ କ'ଣ କରିଥିଲେ ନା ଡିମାଣ୍ଡ କଲେ, ଆମେ ଆମକୁ ଶାସନ କରିବା ପାଇଁ ଆମକୁ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କରିବାକୁ ପଡିବ, ଯୋଉଥିରେ କି କମ୍ପ୍ଲିଟ କନଷ୍ଟିଟ୍ୟୁସନ ତିଆରି ହବ ଫାର୍ଷ୍ଟ ଟାଇମ୍ ପାଇଁ। ଓକେ, ଯୋଉଟାକୁ ଆମେ କ'ଣ କରିଥିଲେ ନା ବ୍ରିଟିଶ ମାନେ ଆକ୍ସେପ୍ଟ କରିନଥିଲେ। ଆଉ ନେହେରୁ ରିପୋର୍ଟରେ କ'ଣ କରିଥିଲେ? ସେମାନେ ଡୋମିନିୟନ ଷ୍ଟାଟସ ଦେବାକୁ ଆମକୁ କରିଥିଲେ, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଦେଇନଥିଲେ। ଆଉ ଯୋଉଥିପାଇଁ କି 1930 ଜାନୁଆରୀ 26ରେ ଜବାହରଲାଲ ନେହେରୁ ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ବୋଲେ ଡିକ୍ଲେୟାର କରିଥିଲେ। ଆପଣ ଜାଣିଥିବେ, ସବୁ ବିଷୟରେ ପଢିଥିବେ ବି। ଓକେ, ଯଦି ନ ପଢିଥିବେ, ଆପଣ ଭଲସେ ବି ପଢିବେ। ଡିଟେଲ୍ସ ପଢିଲେ ବହୁତ ସାରା କନସେପ୍ଟ କ୍ଲିୟର ହବ। ତ statement is correct, first statement is correct.
The demand was finally accepted. First ମୁଁ କହିଥିଲି 1934 ମସିହାରେ, 35 ମସିହାରେ ଯୋଉ Government of India Act of 1935 ଆସିଲା, ଆକ୍ସେପ୍ଟ ହେଇନଥିଲା। The demand was finally accepted in August of 1940. Okay, Cripps Mission ଆସିବା ପୂର୍ବରୁ ସେକେଣ୍ଡ ୱାର୍ଲଡ ୱାର ପରେ ଇଣ୍ଡିଆନ୍ସ ମାନଙ୍କର ଆସୋସିଏସନ ଦରକାର ହେଲା। ଓକେ, ତ ସେତେବେଳେ କିଛି ବାଟ ନାହିଁ, କ'ଣ କରିବାକୁ ପଡ଼ିବ? ସେପରେ ଜାପାନିଜ ମାନେ ଏଣ୍ଟର କଲେଣି ଇଷ୍ଟର୍ନ ସାଇଡ୍ ଆଡ଼େ, କ'ଣ କରିବାକୁ ପଡ଼ିବ? ତ ଇଣ୍ଡିଆନ୍ସର ଆସୋସିଏସନ ଦରକାର। ଓକେ, ତା ପୂର୍ବରୁ ତମେ ଜାଣିଛ ସୁଭାଷ ଚନ୍ଦ୍ର ବୋଷ ଥିଲେ ପ୍ରେସିଡେଣ୍ଟ, ଯିଏକି କେବେ ଆକ୍ସେପ୍ଟ କରୁନଥିଲେ। ଓକେ, ତ ସେଥିପାଇଁ ଫାଇନାଲି 1940ରେ ଅଗଷ୍ଟ ଅଫର ହିସାବରେ କ'ଣ କଲେ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବନେଇବାକୁ ଆଦେଶ ମିଳିଥିଲା ସମହାଉ। କିନ୍ତୁ କୁହାଯାଇଥିଲା କି ଆମେ ସେତେବେଳେ ଦେବୁ ଯେତେବେଳେ କି ସେକେଣ୍ଡ ୱାର୍ଲଡ ୱାର କମ୍ପ୍ଲିଟ୍ ହେଇପାରିବ। ତ it also second statement is correct. ତ ଆନ୍ସର 4 ନମ୍ବରର କ'ଣ ହବ? 4 ନମ୍ବରର କ'ଣ ହବ ଏବେ ଆପଣ କହିପାରିବେ? ଯଦି 4 ନମ୍ବର କ'ଣ ହବ ନା ଏଟା ପଚାରିଛି how many of the above statement are correct. ତ ଯଦି କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି ତ answer will be C. Answer will be definitely C. Okay, ତ answer will be definitely C. Okay, ତା ପୂର୍ବରୁ ଯଦି ଦେଖିବା ଆମେ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ ନଥିଲା, 3 ନମ୍ବର ଦୁଇଟାଙ୍କ ରଙ୍ଗ ଥିଲା, ତ answer will be D. Okay, ତ 5 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। ଓକେ, 5 ନମ୍ବର କ୍ୱେଶ୍ଚିନ୍ ପଡ଼ିଛି କି? 5 ନମ୍ବର ଦେଖନ୍ତୁ, ସ୍କ୍ରିନ୍ ଆଗରେ ଆପଣଙ୍କର ଅଛି। ଓକେ, 5 ନମ୍ବର କ୍ୱେଶ୍ଚିନ୍ ସ୍କ୍ରିନ୍ ଆଗରେ ଅଛି। Consider the following statements regarding the working of Constituent Assembly. Okay, ତ କ୍ୱେଶ୍ଚିନ୍ ପଚାରିଛି ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ୱାର୍କିଂ ଉପରେ। ଦେଖନ୍ତୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଉପରେ କେତେ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା, the Constituent Assembly held its first meeting on 19th November 1946. Actually 5 ଟା ଭୁଲ ଆଡ୍ ହେଇଯାଇଛି। Okay, it is 1946. Okay, 1946. Okay, ଭୁଲ ଏଟା ଷ୍ଟେଟମେଣ୍ଟ ଅଛି, କାରଣ ତମେ ଜାଣିଛ ଫାର୍ଷ୍ଟ ଟାଇମ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାର 9th December 1946 ରେ ଫାର୍ଷ୍ଟ ଆସେମ୍ବଲି ହେଇଥିଲା, ଯୋଉଥିରେ କି 2 ଦିନ ପରେ ଡିସେମ୍ବର 11 ତାରିଖରେ ସେମାନେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ତାଙ୍କ ପ୍ରେସିଡେଣ୍ଟ ହିସାବରେ କ'ଣ କରିଥିଲେ ନା ଆକ୍ସେପ୍ଟ କରିଥିଲେ ଅର୍ ଇଲେକ୍ଟ କରିଥିଲେ। ବୁଝିଲା? ତ ଯେହେତୁ ପଚାରିଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଏ ଷ୍ଟେଟମେଣ୍ଟ କରେକ୍ଟ ଅଛି, କାରଣ 9th ଡିସେମ୍ବରରେ ହେଇଥିଲା। ସେକେଣ୍ଡ ଷ୍ଟେଟମେଣ୍ଟ ଦେଖନ୍ତୁ, on 11th December 1946 Doctor Rajendra Prasad was elected as the permanent chairman of the permanent chairman, ଯାହାକୁ president of the assembly. A statement ପୁରା completely correct ଅଛି। ତ ଆନ୍ସର ଯଦି କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି ତ answer only 2 is correct, ମାନେ ବି ଅପସନ ହବ। ଓକେ, ଯଦି ଆମେ ଆଡିସନାଲ ଇନଫର୍ମେସନ ଆଦରୁ ନବା, ଡିସେମ୍ବର 13 1946 ରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ କି ନା ଅବଜେକ୍ଟିଭ ରିଜଲ୍ୟୁସନ ବି ମୁଭ୍ କରିଥିଲେ, ଅବଜେକ୍ଟିଭ ରିଜଲ୍ୟୁସନ ମୁଭ୍ କରିଥିଲେ। ଓକେ, ଅବଜେକ୍ଟିଭ ରିଜଲ୍ୟୁସନ ମୁଭ୍ ହେଇଥିଲା, ଯୋଉଟାରେ କି ଜାନୁଆରୀ 22 1947 ମସିହାରେ କ'ଣ କରିଥିଲା ନା ତାକୁ ଆସେମ୍ବଲି ଆକ୍ସେପ୍ଟ କରିଥିଲା। ଆଉ ଯୋଉଟା କି later phase of the constitution ଯେତେବେଳେ ହେଲା, ଲାଟର ଫେଜ୍ରେ ତାକୁ କ'ଣ କରାଗଲା ନା ସିଏ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ପ୍ରିଆମ୍ବଲ ହେଇକି କ'ଣ ହେଲା, ଏମର୍ଜ ହେଲା। ଓକେ, ଯଦି କ୍ୱେଶ୍ଚିନ୍ କେବେ ପଡ଼େ ତ modified version of the preamble, objective resolution is itself preamble. Okay, ତ ଆନ୍ସର ଏଟା କ'ଣ ହବ? ଯଦି ଆମେ ଆନ୍ସର ଆର ଦେଖିବା, ସେ କ୍ୱେଶ୍ଚିନ୍ କୁ ପଚାରିଛି 5 number, which of the above statement are correct? ଯେହେତୁ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି ତ କରେକ୍ଟ ଷ୍ଟେଟମେଣ୍ଟ କ'ଣ ଅଛି ନା only second statement is the correct. ତ answer will be definitely B. 5 ନମ୍ବରର ଆନ୍ସର କ'ଣ ରହିବ ନା ବି ରହିବ। ଓକେ, ତ ଆମେ ଦେଖିବା ଏବେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର ପଚାରିଲା କି ଯଦି ଆମେ ସ୍କ୍ରିନରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 6 ନମ୍ବର ଦେଇଛି consider the following statement regarding objective resolution. ମୁଁ ଆ ପୂର୍ବରୁ ଆପଣମାନଙ୍କୁ କହିସାରିଛି, ଯେତେବେଳେ ପଢିବେ ସେଇଟାକୁ ପଢିଲେ କ'ଣ ହବ ନା ତାର ନେକ୍ସଟ ଇଏଟାକୁ ପଢିବାକୁ ଇଚ୍ଛା ହବ। ତ ପଢିବେ ଯେତେବେଳେ ଆପଣ ଅବଜେକ୍ଟିଭ ରିଜଲ୍ୟୁସନ ବି ପଢିଥିବେ। ତ ପଚାରିଛି consider the following statement regarding objective resolution. Like on November 13, 1945, Jawaharlal Nehru moved the historic objective resolution in the assembly. Complete wrong statement. କାହିଁକି ମୁଁ ଆପଣମାନଙ୍କୁ ଏବେ ଜଷ୍ଟ କହିଲି କାହିଁକି ନା ଡିସେମ୍ବର 13 1946ରେ ଦେଖିବେ OPSC ଏମିତି କ୍ୱେଶ୍ଚିନ୍ ପଚାରୁଛି, ଡେଟ୍ ଆ ଭିତରେ ଖେଳୁଛି। ଆପଣ ତ ଦେଖିଥିବେ RTI Act, RTE Act, Right to Education ଆକ୍ଟରେ ପଚାରିଥିଲା କେବେ କେବେ ଇଣ୍ଟୁ ଫୋର୍ସ ଆସିଥିଲା, ତ ପଚାରିପାରେ, ନୋ ଇସ୍ୟୁ। ଓକେ, ତ ଷ୍ଟେଟମେଣ୍ଟ ଭୁଲ ଅଛି।
December 30, 1946ରେ କ'ଣ କରିଥିଲେ? ଜବାହରଲାଲ ନେହେରୁ ମୁଭ୍ କରିଥିଲେ। ତ first statement is incorrect. Second statement ଦେଲା କି this resolution was unanimously adopted by the assembly on 22 January 1946. ଏବେ କହିଥିଲେ 22 January ରେ ହେଇଥିଲା, କିନ୍ତୁ 1946 ନୁହେଁ, it is 1947. ତ ଇଏ ପଚାରିଛି କ'ଣ? କ୍ୱେଶ୍ଚିନ୍ ପଚାରିଛି, ଦେଖନ୍ତୁ, statements, which of the above statement are incorrect? Incorrect ପଚାରିଛି, incorrect ପଚାରିଛି। ଓକେ, ତ ଇନକରେକ୍ଟ ପଚାରିଛି। ଇନକରେକ୍ଟ ମାନେ ଆପଣ କ'ଣ କରିବେ? ଇନକରେକ୍ଟ ଯଦି ପଚାରିଛି, ତାହେଲେ answer will be definitely both are wrong, both are wrong. Okay, next question ଦେଖିବା ଆମେ। 8 number question, 8 number question, sorry, 7 number question, 6 number ଗଲା, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ଯଦି ଆପଣ ସ୍କ୍ରିନରେ ଅଛି। Okay, consider the following statement regarding the Constituent Assembly. ପୁଣି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଉପରେ କ୍ୱେଶ୍ଚିନ୍ ଅଛି। ଓକେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏତେ ସାରା କ୍ୱେଶ୍ଚିନ୍ ପଢିବେ ଯେତେବେଳେ ଆପଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଉପରେ ପୁରା ପ୍ରାମ୍ପ୍ଟ ହେଇଯିବେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି କମ୍ପ୍ଲିଟଲି ଥରଲି ପଢିବେ। 10ଟା କ୍ୱେଶ୍ଚିନ୍ କରିବେ ମାନେ ପୁରା କମ୍ପ୍ଲିଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି 10 ଥର ପଢିବ। ଫାର୍ଷ୍ଟ ଚାପ୍ଟରକୁ ଆପଣ 10 ଥର ପଢିବାକୁ ପଡ଼ିବ। ତ ଭାବନ୍ତୁ ଆପଣ କୋଉଠି ରହିବେ ତାପରେ। Okay, consider the following statement regarding the Constituent Assembly. First ଦେଲା, it ratified India's membership of Commonwealth in August 1948. Complete wrong statement. କାହିଁକି? ଆପଣ ଜାଣିଛନ୍ତି, Constituent Assembly 1949 in May ରେ ହେଇଥିଲା, May 1900. The statement, first statement is correct. Second, incorrect, incorrect, sorry. Okay, second statement କ'ଣ ଦେଲା? The total expenditure incurred and making the constituent amount to 64 crore. ଆମେ କ'ଣ କରିଥିଲେ ନା after ransacking many many world's constitution, ଆମେ ବହୁତ ସାରା କନଷ୍ଟିଟ୍ୟୁସନ କ'ଣ କରିଥିଲେ ନା ଆମେ କ'ଣ କରିଥିଲେ ନା ବରୋ କରିକି ଆଣିଥିଲେ। କ'ଣ ନା ବହୁତ ସାରା କନଷ୍ଟିଟ୍ୟୁସନ ଆମେ କ'ଣ କରିକି ଆଣିଥିଲେ? ବରୋ କରିକି ଆଣିଥିଲେ। କ'ଣ ନା ତାଙ୍କ ପ୍ରିନ୍ସିପଲ ଆଉ ତାଙ୍କର କନଷ୍ଟିଟ୍ୟୁସନ, କିନ୍ତୁ ଥ୍ରୁ କଲଚରାଲ ଲେନ୍ସ, ଆମକୁ ଯୋଉଟା ସୁଇଟେବୁଲ ହବ, ଆମକୁ ଯୋଉଟା ସୁଇଟେବୁଲ ହବ, ତାରି ଅନୁସାରେ ଆମେ କ'ଣ କରିଥିଲେ ନା ଆମ କନଷ୍ଟିଟ୍ୟୁସନକୁ ଆମେ ଥ୍ରୁ କଲଚରାଲ ଲେନ୍ସରେ ଆମକୁ କ'ଣ କରିଥିଲେ? ଆମେ ଡାଇରେକ୍ଟ କପି ପେଷ୍ଟ କରିନଥିଲେ, ଥ୍ରୁ କଲଚରାଲ ଲେନ୍ସ ଆମେ କ'ଣ କରିଥିଲେ? ସବୁ ଇଏ କରିଥିଲେ। ଓକେ, ଆଉ ସେଥିପାଇଁ ଟୋଟାଲି 65 64 କ୍ରୋର ଖର୍ଚ୍ଚ ହେଇନଥିଲା, ଓନ୍ଲି 64 ଲାକ୍ସ ଖର୍ଚ୍ଚ ହେଇଥିଲା। ତ ଏଇ ଲାଙ୍ଗୁଏଜରେ ବି ଆପଣଙ୍କ ସହିତ ଏକ୍ଜାମରେ କିଏ ନା ଖେଳିପାରେ। ବୁଝିପାରିଲେ? ଯଦି ଏଇଟା ଏମିତି କୋଶ୍ଚିନ୍ ଆସୁଛି, ତ ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ତ ସେ କୋଶ୍ଚିନ୍ କ'ଣ ପଚାରିଛି ଟିକେ ଦେଖିଦେବା। କୋଶ୍ଚିନ୍ ପଚାରିଛି, which of the above statement are correct? ତ ଯେହେତୁ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, ତ ଆମର କୌଣସି ଷ୍ଟେଟମେଣ୍ଟ ଦିଟାଙ୍କର କରେକ୍ଟ ନାହିଁ। ତ the answer will be definitely none of the above. Okay, ତ ଏବେ ପଢିବା ଆମେ 8 number question. Okay, consider the following statement regarding, 8 number question କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି କି consider the following statement regarding the drafting committee. Okay, drafting committee ଗୋଟେ ଥିଲା, ଯାହାର ଚେୟାରମ୍ୟାନ ଆପଣମାନେ ଜାଣିଛନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ଓକେ, ଡ୍ରାଫ୍ଟିଂ କମିଟି ଉପରେ କ୍ୱେଶ୍ଚିନ୍ ଅଛି। The drafting committee was set up on 29 July 1949. ଭୁଲ ଷ୍ଟେଟମେଣ୍ଟ। 1947 ହେଇଥିଲା, 29 ଅଗଷ୍ଟ ହେଇଥିଲା। ଓକେ, ତ 1947 ହେଇଥିଲା। ଏ ଷ୍ଟେଟମେଣ୍ଟ କରେକ୍ଟ, ରଙ୍ଗ ଅଛି। Okay, it consisted eight member. Complete wrong. Seven members ଥିଲେ। ଆଉ ସେଭେନ୍ ମେମ୍ବର୍ସ ମାନଙ୍କର ନାଁ ବି ଆପଣ ମନେ ରଖିବେ, ଯେମିତିକି ଡକ୍ଟର ବି ଆର୍ ଆମ୍ବେଦକର, କେ ମୁନ୍ସି, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଟି ଟି କୃଷ୍ଣମାଚାରୀ, ଏନ୍ ମାଧବ ରାଓ, ସାଦୁଲ୍ଲା। ଆପଣ ସବୁ ଡିଟେଲ୍ସ ତାକୁ ମନେ ରଖିବେ, ସାତ ଜଣଙ୍କର ନାଁ କର। ତ ସେ ଷ୍ଟେଟମେଣ୍ଟ ବି ହେଇପାରେ କୋଉ କୋଉ ମେମ୍ବର୍ସ ମାନେ ଥିଲେ। ତ ଏଠି ଟୋଟାଲି କେତେଟା ମେମ୍ବର୍ସ ଥିଲେ ନା ଟୋଟାଲି ଏ ଷ୍ଟେଟମେଣ୍ଟ ବି ରଙ୍ଗ ଅଛି। କାହିଁକି ନା 1947 ହେଇଥିଲା। ଏ ଷ୍ଟେଟମେଣ୍ଟରେ ବି ଏ ବି ଷ୍ଟେଟମେଣ୍ଟ ଭୁଲ ଅଛି। କାରଣ କାହିଁକି? ଟୋଟାଲ ସେଭେନ ମେମ୍ବର୍ସ ଥିଲେ। ତ ଦିଟାଙ୍କ ଷ୍ଟେଟମେଣ୍ଟ ସେ ପଚାରିଛି, which of the above statement are correct? Correct ପଚାରିଛି ମାନେ ନନ୍ ଅଫ୍ the above ହବ। ବୁଝିହେଲା? ଆପଣମାନେ ଏଇଭଳିଆ କନସେପ୍ଟକୁ ଯଦି ପଢ଼ିବେ, ଓକେ, ତ କ'ଣ କରିବେ କି ନା ଆପଣଙ୍କ ସେ ରିଭାଇଜ ବି ବହୁତ ଭଲସେ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଲା କି consider the following statement regarding the committees of the Constituent Assembly.
ଓକେ, ତ ଟୋଟାଲ କେତେଟା କମିଟି ଥିଲା ତମେ ଜାଣିଛେ, ମେଜର କମିଟି ଥିଲା, ମାଇନର କମିଟି। ଓକେ, ଏ ଚାପ୍ଟର ବି କ୍ୱେଶ୍ଚିନ୍ ଆସିଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା, B Pattabhi Sitaramayya was the chairman of credential committee. ଏଗୁଡ଼ା ସବୁ ମାଇନର କମିଟିର କ୍ୱେଶ୍ଚିନ୍ ଅଛି। ଓକେ, କେବେ ବି କ୍ରେଡେନ୍ସିଆଲ କମିଟିରେ ନଥିଲା, ଇଏ ହାଉସ୍ କମିଟିର ମେମ୍ବର ଥିଲେ। ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି ଦେଖନ୍ତୁ, Alladi Krishnaswami Iyer was the chairman of the house committee. Complete wrong. କାହିଁକି ନା ସେ କ୍ରେଡେନ୍ସିଆଲ, ଇଏ କ'ଣ କରିଛି, ଏକ୍ସଚେଞ୍ଜ କରିକି କ୍ୱେଶ୍ଚିନ୍ଟା ପଚାରିଛି। ଓକେ, ଏଠୁ ସେଠିକି ନେଇକି ଇଏ କ'ଣ କରିଛନ୍ତି, ଆଙ୍କ ସହିତ ଇଏ କମିଟି ହାଉସ୍ କମିଟିରେ ଥିଲେ, ଆଲାଦି କୃଷ୍ଣସ୍ୱାମୀ କୋଉଟା ନା କ୍ରେଡେନ୍ସିଆଲ କମିଟି ଥିଲେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇଠି କିଏ କୋଉ ୟୁନିୟନ ପାୱାର୍ସ କମିଟିରେ, ୟୁନିୟନ କନଷ୍ଟିଟ୍ୟୁସନ କମିଟିର, ଷ୍ଟିୟରିଂ କମିଟିର କିଏ ମେମ୍ବର ଥିଲେ, ସରି, ଚେୟାରମ୍ୟାନ କିଏ ଥିଲେ, ଓକେ, ତାହାର ସବୁ ମନେ ରଖିବାକୁ ପଡ଼ିବ। ଆଉ ଆପଣ ଯଦି ମନେ ରଖି ନ ପାରୁଛନ୍ତି ମାଇନର କମିଟି, ତାହେଲେ କୌଣସି ଜାଗାରେ ଚିପକେଇ ଦିଅନ୍ତୁ। ଯଦି ଆପଣ ଯୋଉଠି ଶୋଉଛନ୍ତି ତା କାନ୍ଥରେ ଲଗେଇ ଦିଅନ୍ତୁ। ଆପଣଙ୍କୁ ବାର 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 ଦେଖିଲା ପରେ ସେ ଅଟୋମେଟିକାଲି ମନରେ ପ୍ରିଣ୍ଟେଡ୍ ହେଇକି ରହିଯିବ। ତ ଯେହେତୁ ଇଏ ପଚାରିଛି କ'ଣ ନା ଦିଟାଙ୍କ କିଏ ପଚାରିଛି କୋଉଟା କରେକ୍ଟ ଷ୍ଟେଟମେଣ୍ଟ, ତ କମ୍ପ୍ଲିଟଲି ଦିଟାଙ୍କ ରଙ୍ଗ ଷ୍ଟେଟମେଣ୍ଟ ଅଛି। ତ ଦିଟାଙ୍କର ଆମର ଆନ୍ସର କ'ଣ ହବ ନା ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଯେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 10 ନମ୍ବରରେ। Okay, 10 number question. Consider the following statement regarding the expert committee of Congress. Congress ର expert committee ଉପରେ question ଆସିଲା। Okay, first ଦେଲା, Krishna Kripalani was the convener of the committee. He is the member and convener of the committee ଥିଲେ। ବୁଝିହେଲା? ତ complete statement is correct ଅଛି। ନେକ୍ସଟ ହଉଛି ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ପଢିବାକୁ ପଡ଼ିବ। ଆମେ PDF, complete explanation PDF ଆପଣଙ୍କୁ ଦେବୁ, don't worry. Okay, ତ ଏକ୍ସପର୍ଟ କମିଟି ଉପରେ ସେକେଣ୍ଡ ଦେଇଛି, 8 June 1946, the Congress Party appointed expert committee for the purpose of preparing material for the Constituent Assembly. Okay, ଏଟା 8, ଯଦି ଆମେ ଏଟା ଦେଖିବା, ତ ଯଦି କମ୍ପ୍ଲିଟ ଡିଟେଲ୍ସରେ ପଢିବା ତାକୁ ଆମେ ଇଣ୍ଟରନେଟରେ ହଉ କି କୌଣସି ବୁକ୍ରେ ହଉ, ଏଟା 8 ଜୁଲାଇରେ ହେଇଥିଲା 1946ରେ। ଓକେ, ଆଉ ଆର ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ କିଏ ଥିଲେ ନା ଚେୟାରମ୍ୟାନ କିଏ ଥିଲେ କି ନା ଜେଏଲ ନେହେରୁ। ନେହେରୁ ହିଁ ଆଙ୍କର, ପଣ୍ଡିତ ନେହେରୁ ହିଁ ଚେୟାରମ୍ୟାନ ଥିଲେ। ଓକେ, ତ ଏ ଷ୍ଟେଟମେଣ୍ଟ ବି ଇନକରେକ୍ଟ ଅଛି। ଓକେ, ଆଉ ଯଦି ଆଙ୍କ ମେମ୍ବର୍ସ ବିଷୟରେ ଦେଖିବା, ମେମ୍ବର୍ସ ବିଷୟରେ ଦେଖିବା, କିଏ ଥିଲେ ନା ଏମ୍ ଆସାଫ ଅଲି ମେମ୍ବର୍ସ ଥିଲେ, ଏନ୍ ଗୋପାଳ ସ୍ୱାମୀ ଥିଲେ ଆୟଙ୍ଗର, କେଟି ଶାହା, DR Gadgil, Humayun, then another member was like K. Santhanam. These are the members of the expert committee, Congress Party expert committee, ଯାହାଙ୍କୁ ମ୍ୟାଟେରିଆଲ କ'ଣ କରିବା ପାଇଁ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କରିବା ହେଲା। ତ ଯେହେତୁ ଏ କ୍ୱେଶ୍ଚିନ୍ ପଚାରିଛି which of the statement are not correct, correct ପଚାରିନି, ଇଏ ପଚାରିଛି not correct. Not correct ଯେହେତୁ ପଚାରିଛି, ତ ଏଟା ରଙ୍ଗ, ଏଟା ଠିକ ଷ୍ଟେଟମେଣ୍ଟ ଅଛି, ଏଟା ରଙ୍ଗ ଷ୍ଟେଟମେଣ୍ଟ ଅଛି। ସେ ପଚାରିଛି not correct. Not correct ମାନେ ଆନ୍ସର କ'ଣ ହବ? ଓନ୍ଲି ବି। ବୁଝିହେଲା? Only B. Answer will be definitely only B. Okay, ଆମେ ଏବେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି, ଯଦି ଆପଣମାନେ ପ୍ରିଲିମ୍ ଟେଷ୍ଟ ସିରିଜ୍ କ୍ୟାକ୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଡେଲ୍ଟା ସ୍କୋୟାର ଅଫିସ୍ ପାଖରେ ଆପଣ ଆସି ଜଏନ୍ କରିପାରିବେ। କ୍ୱେଶ୍ଚିନ୍ ଏକ୍ଜାମ୍ ଟେଷ୍ଟ ସିରିଜ୍ ବହୁ ଫାର୍ଷ୍ଟ ଟେଷ୍ଟ ସିରିଜ୍ ଫ୍ରି ଅଛି, ଆପଣ ଆସିଲେ ଫ୍ରିରେ ବି ଟେଷ୍ଟ ସିରିଜ୍ ଦେଇପାରିବେ ଆଉ ଆପଣଙ୍କୁ ନିଜେ ନିଜେ ଇଭାଲୁଏସନ୍ କରିପାରିବେ। ଓକେ, ତ ଏବେ ପଢ଼ିବା ଆମେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Consider the following statement regarding the Constituent Assembly. Okay, Constituent ଆସେମ୍ବଲିର କହିଛି, କ୍ୱେଶ୍ଚିନ୍ ପଚାରିଛି ପୁଣି। S N Mukherjee was the secretary to the Constituent Assembly. No, secretary ନଥିଲେ। HVR Iyengar ଥିଲେ। କିଏ ଥିଲେ ନା ସେକ୍ରେଟାରୀ ଥିଲେ। ଓକେ, BN Rao constitutional adviser ଥିଲେ। BN Rao constitutional adviser ଥିଲେ। ଓକେ, SN Mukherjee କିଏ ଥିଲେ? SN Mukherjee କ'ଣ ଥିଲେ କି ନା ଚିଫ ଡ୍ରାଫ୍ଟସମ୍ୟାନ ଥିଲେ। ତ ଏ ଦୁଇଟା ଷ୍ଟେଟମେଣ୍ଟ କ'ଣ କରୁଛି ନା ଅଲ୍ଟରନେଟ୍ କରି। SN Mukherjee actually ଥିଲେ ଚିଫ ଡ୍ରାଫ୍ଟସମ୍ୟାନ ଆଉ HVR Iyengar ଥିଲେ କ'ଣ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସେକ୍ରେଟାରୀ ଥିଲେ। ଆଉ BN Rao was the legal adviser to the Constituent Assembly. Okay, ତ ଯେହେତୁ ଏ କ୍ୱେଶ୍ଚିନ୍ କଣ ପଚାରିଛି ଟିକେ ଦେଖିଦେବା। କ୍ୱେଶ୍ଚିନ୍ ପଚାରିଛି which of the statement are correct. ଯେହେତୁ ଏ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, କୌଣସି ଷ୍ଟେଟମେଣ୍ଟ କରେକ୍ଟ ନାହିଁ। ତ ଯେହେତୁ କୌଣସି ଷ୍ଟେଟମେଣ୍ଟ କରେକ୍ଟ ନାହିଁ, ଆନ୍ସର will be definitely କ'ଣ ହବ? Answer will be definitely D.
ଓକେ, ତ 11 ନମ୍ବର କ୍ୱେଶ୍ଚିନ୍ ଓଭର। 12 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା, 12 ନମ୍ବର କ୍ୱେଶ୍ଚିନ୍ ପଚାରିଛି ତମ ବରୋଡ, କୋଉ କୋଉ ବରୋଡ କନଷ୍ଟିଟ୍ୟୁସନରୁ କ୍ୱେଶ୍ଚିନ୍ ପଚାରିଛି, ଆମେ କୋଉ କୋଉ କନଷ୍ଟିଟ୍ୟୁସନରୁ ବରୋ କରିଛେ। ଓକେ, ଆପଣ ଖାଲି ସେମିତି ପଢିଦେବେନି, ଡାଇରେକ୍ଟିଭ ପ୍ରିନ୍ସିପଲ ଆମେ ଆୟାରଲାଣ୍ଡରୁ ଆଣିଛେ, ଖତମ କାହାଣୀ, ସେମିତି ନୁହଁ। ଆୟାରଲାଣ୍ଡରୁ ଆଉ କୋଉ କୋଉଗୁଡ଼ା ଆସିଛି ବି ସେଗୁଡ଼ାକୁ କମ୍ପ୍ଲିଟଲି ପଢିବାକୁ ପଡ଼ିବ। ସପୋଜ ମୁଁ ଯଦି ଏଇନା କହିବି, ଆପଣ ସପୋଜ ମୁଁ ଧର କ'ଣ କଲି ନା, ଆମେ କ'ଣ କରିବା ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ କ'ଣ ଆସିଛି ପଢିବା। ସପୋଜ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍, ସପୋଜ ଏଠି ଅଛି Government of India Act of 1935. Suppose Government of India Act of 1935 ରୁ ଆମେ ତାକୁ କ'ଣ କରିବା, ମନେ ରଖିବାକୁ ପଡ଼ିବ। ଆଉ ଯଦି ବି ମନେ ନ ରହୁଛି, ଆପଣ ଟ୍ରିକ୍ସ କୁ ଆପ୍ଲାଏ କରିବାକୁ ପଡ଼ିବ। ଯେମିତିକି ମୁଁ ଗୋଟେ ଟ୍ରିକ୍ସ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସପୋଜ ମୁଁ କହିବି କି मेरा बेटा फौज पे है। ମୁଁ फौज पे is the keyword. ଯଦି ଫୌଜ ପେ କହିବି, A for federal scheme, A for federal scheme, O for office of governor, J for judiciary, concept of judiciary, P for public service commission, E for emergency detail, then administrative details. ଯଦି କେବେ ବି କ୍ୱେଶ୍ଚିନ୍ ଫ୍ୟୁଚରରେ ପଚାରେ, ଆମର ଫେଡରାଲ ସ୍କିମ୍ ଆମେ କୋଉଠୁ ବରୋ କରିଛେ, ତାହେଲେ ଆମ answer Government of India Act of 1935. But ସେ ଯଦି କେବେ ବି କ୍ୱେଶ୍ଚିନ୍ ପଚାରେ ଯେ Indian federalism is resembles to which type of federalism, କାହିଁକି କେବେ ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ ଆମେ ସେଭଳିଆ ଫେଡରାଲିଜିମ୍ ଆଣିନେ। କେବେ ବି ୟୁଏସଏ ଫେଡରାଲିଜିମ୍ ସେମିତି ନାହିଁ। ୟୁଏସଏ ଫେଡରାଲିଜିମ୍ ଏଗ୍ରିମେଣ୍ଟ, ଆମର ଡିଫରେଣ୍ଟ କନସେପ୍ଟ ଅଫ ଫେଡରାଲିଜିମ୍ ଅଛି। Coming together federalism, holding together federalism. Coming together ମାନେ ଛୋଟ ଛୋଟ ୟୁନିୟନ ଆସିକି ମିଶିକି ଗୋଟେ ଷ୍ଟ୍ରଙ୍ଗ ଫେଡେରେସନ ତିଆରି କରିବେ, ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ, ଷ୍ଟ୍ରଙ୍ଗ ଫେଡେରେସନ ତିଆରି କରିବେ। ସେ ଫେଡେରେସନ ୟୁଏସଏ ରେ ଦେଖାଯାଏ, ଯୋଉଟା କୁହନ୍ତି କମିଂ ଟୁଗେଦର ଫେଡରାଲିଜିମ୍। ବଟ୍ ଇଣ୍ଡିଆରେ ତାକୁ ହୋଲ୍ଡିଂ ଟୁଗେଦର ଫେଡରାଲିଜିମ୍ କୁହାଯାଏ। ଓକେ, ଫେଡରାଲିଜିମ୍ ଯେତେବେଳେ ଆପଣ କନସେପ୍ଟ ପଢିବେ ପୁରା ଡିଟେଲ୍ସ, ଆମ ଫେଡରାଲିଜିମ୍ କୋଉ ଭଳିଆ ଟାଇପର ବହୁତ ସାରା କ୍ରିଟିସାଇଜ କରିଛନ୍ତି। କେସି ହ୍ୱାୟର କହିଲେ କି ଇଣ୍ଡିଆନ କନଷ୍ଟିଟ୍ୟୁସନ ଫେଡରାଲିଜିମ୍ କହୁଛି ଗୋଟେ କ୍ୱାସି ଫେଡରାଲ। ବାର୍ଗେନିଂ ଫେଡରାଲିଜିମ୍ କହିଲେ, ବାର୍ଗେନିଂ ଫେଡରାଲିଜିମ୍ କିଏ କହିଲେ? ମୋରିସ୍ ଜୋନ୍ସ କହିଲେ। Okay, federation with centralizing tendency Ivor Jennings କହିଲେ। ଓକେ, କୋଅପରେଟିଭ ଫେଡରାଲିଜିମ୍, କୋଅପରେଟିଭ ଫେଡରାଲିଜିମ୍ କିଏ କହିଲେ? ଗ୍ରାନଭିଲ ଅଷ୍ଟିନ କହିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଫେଡରାଲିଜିମ୍ ମାନେ କ୍ରିଟିସାଇଜ କରିଛନ୍ତି, ଇଏ କରି ମନ୍ତବ୍ୟ ଦେଇଛନ୍ତି। ଓକେ, ଯଦି ଆମେ ଦେଖିବା ଆମର କୋଉ ଟାଇପର ଫେଡରାଲିଜିମ୍ ନା, ଆମର ଫେଡେରେସନ ୱିଥ୍ ସେଣ୍ଟ୍ରାଲାଇଜିଂ ଟେଣ୍ଡେନ୍ସି। କାହିଁକି ସେଣ୍ଟ୍ରାଲାଇଜିଂ ଟେଣ୍ଡେନ୍ସି ତମେ ଆପଣମାନେ ଜାଣିଥିବେ, କାହିଁକି ନା ୟୁନିୟନ ଲିଷ୍ଟରେ ବହୁତ ସାରା ସବଜେକ୍ଟ ଅଛି, ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଗୁଡ଼ା, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ସେଣ୍ଟର ପାଖରେ ଅଛି। ଓକେ, ତାର ବହୁତ ସାରା କଜେସ୍ ଅଛି, ବୁଝିଲା? ତ ସେଣ୍ଟ୍ରାଲାଇଜିଂ ଟେଣ୍ଡେନ୍ସି ଯୋଉ ଫେଡରାଲ ଅଛି, ଆମେ ସେଟା କୋଉଟା କାନାଡା ସହିତ ଇଏ କରୁଛେ, କାନାଡା ସହିତ ଆମର ସମାନ। ଖାଲି ଯଦି ଫେଡରାଲ ସ୍କିମ୍ ପଚାରେ, ତାହେଲେ ଆମେ ଆଣିଛେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। କୋଉ କାହା ସହିତ ରିଜେମ୍ବଲ୍ସ କରୁଛି ପଚାରେ, ତାହେଲେ ଆମେ କୋଉଠୁ ଆଣିଛେ ନା କାନାଡା। ତ ଆମେ ଯଦି ଦେଖିବା ଆୟାରଲାଣ୍ଡ, ତ ଦେଖିବା suppose Directive Principle of State Policy, DPSP. DPSP, what do mean by DPSP? ପଢିବା ଡିଟେଲ୍ସ ନା। DPSP is the ideals, is the direction କ'ଣ ନା given by the constitution. Constitution ଗୋଟେ ଡାଇରେକ୍ସନ ଆଣ୍ଡ ଦେଇଛି, ଆଇଡିଆଲ୍ସ ଦେଇଛି। କାହାକୁ ଦେଇଛି? To the states. ଷ୍ଟେଟ୍ର ଡେଫିନେସନ କେତେ ନମ୍ବର ଆର୍ଟିକଲ ଅଛି? ଆର୍ଟିକଲ 12 ରେ ଅଛି, ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍। ଆଉ 32, ସରି, 36 ରେ ଷ୍ଟେଟ୍ର ଡେଫିନେସନ ବି ଅଛି। ଓକେ, ଏ ଷ୍ଟେଟ୍ ଯାହା ସେ ଷ୍ଟେଟ୍ ସେଇଆ। ଷ୍ଟେଟ୍ ମାନେ ଆମେ ଭାବନି ଆମ ଓଡ଼ିଶା ଷ୍ଟେଟ୍, ସେମିତି ଷ୍ଟେଟ୍ ନୁହଁ। ଷ୍ଟେଟ୍ର ଚାରିଟା ଏଲିମେଣ୍ଟସ୍ ଥାଏ: territory, population, government and sovereignty. ଯାହା ପାଖରେ ଥିବ, it is a state. Okay, OPSC ରେ ଆପଣ ଏଇ ବର୍ଷ କ୍ୱେଶ୍ଚିନ୍ ଦେଖିଥିବେ ଯେ କୋଉ କ୍ୱେଶ୍ଚିନ୍ ଚାରିଟା ଅପସନ ଦେଇଦେଇଛି, ଚାରିଟା ଆର୍ଟିକଲ୍ସ ଦେଇଦେଇଛି, କାହାର କାହା ସହିତ ଲିଙ୍କ ଭଳିଆ ସବୁ ପଚାରିଛି। ସେ ଆର୍ଟିକଲ 12 ଆଣ୍ଡ ଆର୍ଟିକଲ 36 ଆପଣ ଜାଣିଥିବା ଦରକାର ଯେ ଆର୍ଟିକଲ 12ରେ ଡେଫିନେସନ ଅଫ ଷ୍ଟେଟ୍ ଅଛି, ତାର the same time article 36ରେ DPSP ରେ ଡେଫିନେସନ ଅଫ ଷ୍ଟେଟ୍ ଅଛି। ତା ମାନେ କ'ଣ? ଏ ଦୁଇଟା ସେମ୍ ଆର୍ଟିକଲ, ସେମ୍। ତ ଆପଣ ଜାଣିବେ this statement is correct. ତ ଡାଇରେକ୍ଟିଭ ପ୍ରିନ୍ସିପଲ କ'ଣ ହେଲା ନା, it is the direction given by the constitution to the state. State ମାନେ legislative, executive, given by the state to keep in mind while formulating the laws and implementing the laws or acts. Law ବନେଇଲା ବେଳେ ଆଉ ଇମ୍ପ୍ଲିମେଣ୍ଟ କଲା ପରେ ତାକୁ ଆମେ ମାଇଣ୍ଡରେ ରଖିବାକୁ ପଡ଼ିବ। That is called directive principle of state policy. ତ ଇଟ୍ ଇଜ କ'ଣ? ଆର୍ଟିକଲ 37 କହିଲା it is the instrument of instruction ବି ଆମେ କହୁଛେ, it is the governance principle ବି କହିପାରିବା ଆମେ। ଆମ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛି କ'ଣ ପାଇଁ? ଗଭର୍ଣ୍ଣାନ୍ସ ପାଇଁ। ତାହେଲେ ଆମେ ଏଇଟା କୋଉଟା ଆଣିଛେ? Directive principle of state policy ଆମେ ଆୟାରଲାଣ୍ଡରୁ ଆଣିଛେ। ଆଉ ତ ଆୟାରଲାଣ୍ଡରୁ ଆମେ କ'ଣ କ'ଣ ସବୁ ଆଣିଛେ, ତାକୁ ଡିଟେଲ୍ସ ଆପଣ ବି ପଢ଼ିବେ।
ଓକେ, ଡିଟେଲ୍ସରେ ଆମେ କ'ଣ କରୁଛେ? ପ୍ରୋସିଜର ଅଫ୍ କେମିତି ଆମେ ପ୍ରୋସିଜର କ'ଣ କରିବା ନା ଇଲେକ୍ସନ ଅଫ୍ ପ୍ରେସିଡେଣ୍ଟ, ଆର ଗୁଡ଼ା ବି ଡିଟେଲ ଜାଣିଛେ। ଓକେ, ତ ସେକେଣ୍ଡ ଦେଇଛି କି ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମେ ଦେଖିବା ଫାର୍ଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ଛାଡ଼, ଫଣ୍ଡାମେଣ୍ଟାଲ ରାଇଟ୍ ତ ଆମେ ପଢିବା। ଓକେ, ରାଇଟ୍ସ କ'ଣ ବି ଜାଣିବା। ରାଇଟ୍ସ ମାନେ ହେଉଛି ଗୋଟେ ଜଷ୍ଟିଫାଇଡ କ୍ଲେମ୍, ଯାହାକୁ ଆମେ ଲିଗାଲି ଜଷ୍ଟିଫାଇଡ କ୍ଲେମ୍ କରିପାରିବା, that is called rights. Okay, rights ବହୁତ ପ୍ରକାର ଅଛି: fundamental right, legal right, human right, constitutional right, inferred right, ବହୁତ ସାରା ରାଇଟ୍ସ ଅଛି। Okay, but fundamental right ଆମେ କୋଉଠୁ ବରୋ କରିଛେ ଆପଣମାନେ ଜାଣିଛନ୍ତି। There is a concept called Bill of Rights in the USA Constitution. ତ ଆମେ କ'ଣ କରିଛେ ନା ୟୁଏସଏ କନଷ୍ଟିଟ୍ୟୁସନ। ତ ୟୁଏସଏ କନଷ୍ଟିଟ୍ୟୁସନ ଆମେ ଦେଖିବା କ'ଣ କ'ଣ ସବୁ କରୁଛେ, ଆମେ ସେଇଟା ପଢିବା। Office of Vice President, impeachment of the judiciary, judges of Supreme Court, High Court, ଏଗୁଡ଼ା ସବୁ ଡିଟେଲ୍ସ ସେଥିରୁ ଟିକେ ପଢିବେ। ଓକେ, ତାପରେ ଥାର୍ଡ ଦେଲା, ଆପଣ ଏଇଠୁ ବି ପକେଇ ପାରିବେ। A3 ଅଛି, B5 B USA, concurrent list ଅଷ୍ଟ୍ରେଲିଆରୁ ଆଣିଛେ, ଦେନ୍ ପ୍ରେରୋଗେଟିଭ ରିଟ୍ସ ୟୁନାଇଟେଡ୍ କିଙ୍ଗଡମରୁ ଆଣିଛେ। ୟୁନାଇଟେଡ୍ ରିଟ୍ସ, ଆପଣ ରିଟ୍ସ ପଢିଥିବେ, ରିଟ୍ସ ଯୋଉଗୁଡ଼ା ପଢିଥିବେ, ଆର୍ଟିକଲ 32ରେ ସୁପ୍ରିମକୋର୍ଟ, କନଷ୍ଟିଟ୍ୟୁସନାଲ ସୁପ୍ରିମକୋର୍ଟକୁ ଯାଇପାରିବା। ଆର୍ଟିକଲ 32ରେ 2 ଟୁ 6ରେ ଆମେ କ'ଣ କରିପାରିବା ନା ହାଇକୋର୍ଟ ଯାଇପାରିବା। But there is a huge difference between 32 article and 2 to 6, ଯୋଉଟାକି ଯଦି ନେକ୍ସଟ କ୍ୱେଶ୍ଚିନ୍ ଥିବ ଆପଣମାନେ ଡିଟେଲ୍ସ କହିବି 32 କ'ଣ, ତ 2 ଟୁ 6ରେ କ'ଣ ଅଛି। ଓକେ, ରିଟ୍ସ ହେଉଛି ପାଞ୍ଚ ପ୍ରକାର: habeas corpus, mandamus, prohibition, certiorari, quo warranto। ଆ ବିଷୟରେ ଡିଟେଲ୍ସ ପଢିବେ, ଡିଟେଲ୍ସରେ ପୁରା ଅଛି। ଓକେ, ଆମେ କ'ଣ କରିବା, ତାକୁ ଡିସ୍କସନ୍ କରିବା ଆଉ ଟେଷ୍ଟ କୋଉଥିରେ ଆମେ ଏକ୍ସପ୍ଲାନେସନ୍ ବି ଡିଟେଲ୍ସ ଦେବା। ଓକେ, ଆମେ ଯୋଉ ପ୍ରେରୋଗେଟିଭ ରିଟ୍ସ ଅଛି ଆମେ କୋଉଠୁ ଆଣିଛେ ନା ୟୁନାଇଟେଡ୍ କିଙ୍ଗଡମ। ତ answer will be definitely A3, B ପଚାରିଛି, ବି ହେଲେ B5, C1, D 4। ତ answer will be definitely D. Okay, next question, 12 number question ଗଲା, 13 ନମ୍ବର କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି କି 13 ନମ୍ବର କ୍ୱେଶ୍ଚିନ୍ ଅଛି, consider the following statement regarding the concept of secularism. Secularism ଉପରେ କ୍ୱେଶ୍ଚିନ୍ ଅଛି। ଓକେ, କ'ଣ କ୍ୱେଶ୍ଚିନ୍ ପଚାରିଛି? Indian Constitution embodies the negative concept of secularism while the Western concept of secularism denotes the positive concept of secularism. A statement completely wrong ଅଛି। କାହିଁକି ନା ସେକୁଲାରିଜିମ୍ କ'ଣ ନା ଯଦି ଆମେ ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ କି ଦେଖିବା, ୱେଷ୍ଟର୍ଣ୍ଣ ସେକୁଲାରିଜିମ୍ରେ there is completely direct divorce of politics from the religion. Religion ଆଉ politics ଭିତରେ completely divorce ଅଛି। ଓକେ, କେହି କାହା ସ୍ପିୟରରେ ମୁଣ୍ଡ ପୁରେଇବା ନାହିଁ। ଓକେ, ୱେଷ୍ଟର୍ଣ୍ଣ ସେକୁଲାର ତ ଫ୍ରେଞ୍ଚ କନସେପ୍ଟ ନିଅ। ଓକେ, ଫ୍ରେଞ୍ଚ କେବେ ବି ରିଲିଜିୟସ୍ ପଲିଟିକ୍ସର ଷ୍ଟେଟରେ ଇଣ୍ଟରଫେୟାର କରିବନି, ବଟ୍ ପଲିଟିକ୍ସ ଅଲସୋ ବି କେବେ ବି କୋଉଥିରେ ନା ରିଲିଜିୟସରେ ଇଣ୍ଟରଫେୟାର କରିବ ନାହିଁ। ତ ଯେହେତୁ ଇଣ୍ଟରଫେୟାର ନ କରୁଛି, ତ it is a negative concept of secularism. କେବେ ବି ପଜିଟିଭ କନସେପ୍ଟ ଅଫ ସେକୁଲାରିଜିମ୍ ହେଇପାରିବ ନାହିଁ। ବଟ୍ ଯଦି ତମେ ଇଣ୍ଡିଆନ କଣ୍ଟେକ୍ସଟରେ ଦେଖିବ, ଷ୍ଟେଟ୍ ଅର୍ ପଲିଟିକ୍ସ ଆଉ ରିଲିଜିୟନ ଭିତରେ there is a marriage between. Marriage ମାନେ କ'ଣ? They are together, treating all religion equally. ତମେ କମ ଲୋକ ଥାଅ, ଅଧିକ ଲୋକ ଥାଅ, ମାଇନରିଟିରେ ଥାଅ, ତମକୁ ଇକ୍ୱାଲ ଅଧିକାର ମିଳିବ। ଯେତିକି ହିନ୍ଦୁଜିମକୁ ମିଳୁଛି ସେତିକି ମୁସଲିମକୁ ମିଳିବ, ଇସଲାମକୁ ମିଳିବ, ଖ୍ରୀଷ୍ଟିଆନକୁ ମିଳିବ। ସେଥିପାଇଁ ଯେତେବେଳେ ପ୍ରୋବ୍ଲେମରେ ଅଛି, the state will interfere, definitely interfere to the save the କ'ଣ what religious. ତ ସେତେବେଳେ ଇଣ୍ଟରଫେୟାର କରିବ। ଯେହେତୁ ଇଣ୍ଟରଫେୟାର କରୁଛି and treating all religious equally, ସେଥିପାଇଁ ନେହେରୁ କହିଲେ କି Indian secularism means treating all religion equally. ତ ସେଥିପାଇଁ India is always providing positive concept of secularism. Okay, ତ ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି। Negative concept of secularism, the Indian Constitution negative constitution secularism କାହାର ନା ୱେଷ୍ଟର୍ଣ୍ଣ ର। ପଜିଟିଭ କନସେପ୍ଟ ଅଫ ସେକୁଲାରିଜିମ୍ କାହାର? ଇଣ୍ଡିଆର। ତ ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି। Okay, second statement ଦେଲା, the term secular was added to the preamble to the Indian Constitution by 42nd Constitutional Amendment Act. Okay, by 42nd Constitutional Amendment Act. Okay, actually ସେଟା constitutional ଲେଖା ହବା କଥା, ଭୁଲି ଯାଇଛନ୍ତି। ଓକେ, ଭୁଲ ହେଇଛି। ଆକ୍ଚୁଆଲି ସେଟା constitutional amendment act ହବ, ଏଟା ହବ actually constitutional amendment, 42nd Constitutional Amendment Act. ତ ଏ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତମେ ଜାଣିଛ ତିନିଟା ପ୍ରିଆମ୍ବଲ କୁ ଥରେ ଆମେଣ୍ଡ ଆଜି ପର୍ଯ୍ୟନ୍ତ କରାଯାଇଛି। Preamble: with the people of India having solemnly resolved to constitute India into a sovereign, socialist, secular, democratic republic and secure its citizen of justice. କୋଉ କୋଉ justice? Social, economic, political justice, liberty, liberty of thought, expression, belief, faith and worship, Liberty, equality, equality of status and opportunity and fraternity. Okay, ଆମେ ପ୍ରିଆମ୍ବଲରେ ବି ପଢିଛେ। ପ୍ରିଆମ୍ବଲ, ଅରିଜିନାଲ କନଷ୍ଟିଟ୍ୟୁସନ ପ୍ରିଆମ୍ବଲରେ କୌଣସି ଟର୍ମ ସେକୁଲାର କି ସୋସିଆଲିଷ୍ଟ କି ଇଣ୍ଟିଗ୍ରିଟି ବାଲା ନଥିଲା। It has been added through 42nd Constitutional Amendment Act. Okay, କଣ କଣ ଟର୍ମ ଆଡ୍ ହେଇଥିଲା? ସେକୁଲାର, ସୋସିଆଲିଷ୍ଟ ଆଣ୍ଡ ଇଣ୍ଟିଗ୍ରିଟି। ତ ସେଥିପାଇଁ ଏ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତ ଯେହେତୁ କରେକ୍ଟ ଷ୍ଟେଟମେଣ୍ଟ ସେ ପଚାରିଛି, କଣ ପଚାରିଛି ନା what are the correct statement? Correct statement ପଚାରିଛି ମାନେ ଓନ୍ଲି ବି ଆନ୍ସର ହବ। କ୍ଲିୟର? 13 ନମ୍ବର ଯାକେ କ୍ୱେଶ୍ଚିନ୍ ଓନ୍ଲି ବି ଆନ୍ସର। ଓକେ, ତ ଏବେ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କି ଆମେ ପଢିବା। 14 କ୍ୱେଶ୍ଚିନ୍ ବହୁତ important question. Okay, I think this question is conflict between concept of conflict between DPSP and fundamental rights. Okay, DPSP of fundamental right, ତମେ ଜାଣିଛ fundamental right is a justiciable in nature. It promotes political democracy. But DPSP, ମୋ definition ଆପଣଙ୍କୁ already କହିସାରିଛି। DPSP is the ideals, is the direction given by the constitution to the state to keep in mind while formulating the laws and enacting the or implementing the acts. ତ ୟାଙ୍କ ଭିତରେ ଯଦି DPSP non justiciable, ତାର କାରଣ ବି ଅଛି କାହିଁକି DPSP କି ନନ୍ ଜଷ୍ଟିସେବଲ। ତାର ଇମ୍ପୋର୍ଟାଣ୍ଟ କାରଣ ନା during the partition of India and the independence, ଯେତେବେଳେ ନ୍ୟୁ ଏମର୍ଜ, ଗୋଟେ ୟଙ୍ଗ କଣ୍ଟ୍ରି ଏମର୍ଜ ହେଲା, ସେତେବେଳେ ଆମ ପାଖରେ ସେତିକି ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ନଥିଲା, ରିସୋର୍ସେସ୍ ନଥିଲା ଆମେ କମ୍ପ୍ଲିଟ DPSP କି ଜଷ୍ଟିସେବଲ କରିବା ପାଇଁ। ତ ଏଥିପାଇଁ ତାକୁ ନନ୍ ଜଷ୍ଟିସେବଲ ବି ରଖାଯାଇଛି। ଓକେ, ତ ଆ ଭିତରେ ଯେହେତୁ ଜଷ୍ଟିସେବଲ ଆଉ ନନ୍ ଜଷ୍ଟିସେବଲ କନସେପ୍ଟ ଅଛି, ତ ଏଥିପାଇଁ ବହୁତ ସାରା କନଫ୍ଲିକ୍ଟ ହୁଏ ବେଳେ ବେଳେ। ଓକେ, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମେ ପଢିବା, ତାପରେ ଆମେ କନଫ୍ଲିକ୍ଟ ବିଷୟରେ କଣ କନସେପ୍ଟ ଅଛି ଆମେ କହିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଲା 14 ନମ୍ବରର, in Minerva Mills case, first statement ହେଲା, in Minerva Mills case, the Supreme Court held that Indian Constitution is founded on the bedrock of the balance between fundamental right and DPSP. ସେ କହିଲା କି Minerva Mills case 1980 ରେ ହେଇଥିଲା। ଆପଣ ମାନେ ଜାଣିଛନ୍ତି 1980 ରେ Minerva Mills case। Minerva Mills case ରେ କଣ କହିଲା ନା ଯେ fundamental right ଆଉ DPSP, they are balance, they are the bedrock of the balance between the fundamental right and DPSP. ସେମାନେ ବାଲାନ୍ସ କରୁଛନ୍ତି। ତ ଆମକୁ ଯଦି ଆ ପୂର୍ବରୁ ଆମେ ଟ୍ରେସ୍ କରିବାକୁ ପଡିବ, ଯଦି ଆମେ ଟ୍ରେସ୍ କରିବା ତାର ସବୁ କଣ ହେଇଥିଲା, ଆମକୁ ଫାଷ୍ଟ କଣ କରିବାକୁ ପଡିବ ନା 1951ରେ ଚମ୍ପକମ ଦୋରାଇରାଜନ କେସ୍, ଚମ୍ପକମ ଦୋରାଇରାଜନ କେସ୍ ବି ବୁଝିବାକୁ ପଡିବ, ଯୋଉଥିରେ କି ଚମ୍ପକମ ଦୋରାଇରାଜନ କେସ୍ରେ କଣ କହିଥିଲା ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟ କହିଲେ କି ନା 1951 ଆସିଥିଲା ଯେ fundamental right always prevail over the DPSP, always will prevail over the DPSP, and fundamental right also can be amended. Fundamental right କୁ ଆମେ amend କରିପାରିବା। ତ ସେଥିପାଇଁ ପାର୍ଲାମେଣ୍ଟ ଏଇ କନସେପ୍ଟକୁ, ଏଇ ସୁପ୍ରିମକୋର୍ଟର ଜଷ୍ଟିସ ଜୁଡିସିଆରୀ କି ନେଇକି, ମାନେ ଭର୍ଡିକ୍ଟ କି ନେଇକି କଣ କଲା ନା ତିନିଟା ଆମେଣ୍ଡମେଣ୍ଟ କଲା। ତିନିଟା ଆମେଣ୍ଡମେଣ୍ଟ ଆପଣ ଜାଣିଥିବେ, First Amendment, Fourth Amendment and Seventh Amendment, ଯୋଉଟା କି 1951, 55 and 56, sorry, 64ରେ କରାଗଲା। ଓକେ, କିନ୍ତୁ ତମେ ଜାଣିଛ Supreme Court has the power to review decision. ତା ଭର୍ଡିକ୍ଟ କି ସେ ନିଜେ ରିଭ୍ୟୁ କରିପାରିବ। ଆପଣ ଜାଣିଛନ୍ତି ଆର୍ଟିକଲ 3 6 1 36, 137 ଆପଣ ଜାଣିଛନ୍ତି, ସେ ରିଭ୍ୟୁ କରିପାରିବ। ତ ଯେହେତୁ ସେ ରିଭ୍ୟୁ କରିପାରିବ, in Golaknath case 1967 Supreme Court କହିଲା ନା fundamental right cannot be amended. Fundamental right କୁ ଆମେ ଆମେଣ୍ଡ କରିପାରିବା ନାହିଁ ଓନ୍ଲି because of DPSP କି କଣ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ଲାଗି। ଓକେ, ତ କରିପାରିବନି। ତ Parliament once again started reacting. Okay, Parliament କଣ କଲା ନା 24th Amendment Act of 1971 and 25th Act of 24th Amendment Act of 1971 and 25th Act of 1971 pass କଲା, ଯୋଉଥିରେ କି 24th Amendment Act ରେ କହିଲା ଯେ ପାର୍ଲାମେଣ୍ଟ ପାଖରେ ପାୱାର ଅଛି, they can take away fundamental right. And 25th Act ରେ କଣ କଲା ନା ଗୋଟେ ନ୍ୟୁ ଆର୍ଟିକଲ ଇଣ୍ଟ୍ରୋଡ୍ୟୁସ କଲା, ଯୋଉଟା କି 31C, okay, saving law for the states. ସେ କହିଲା କି ଯେ ପାର୍ଲାମେଣ୍ଟ ପାଖରେ ପାୱାର ଅଛି, they can take away your fundamental right to implement DPSP. ଆଉ ସେକେଣ୍ଡ ଷ୍ଟେଟମେଣ୍ଟରେ କଣ କହିଲା ନା କାହାର ବି ପାୱାର ନାହିଁ, ଇଭେନ୍ if supreme court କି ଇଭେନ୍ if ଜୁଡିସିଆରୀର ବି ପାୱାର ନାହିଁ, ସିଏ ଆମକୁ କୋଶ୍ଚିନ୍ କରିପାରିବ। ଓକେ, ତ ସୁପ୍ରିମକୋର୍ଟ କଣ କଲା ନା କେଶବାନନ୍ଦ ଭାରତୀ କେସରେ କହିଲା, ସୁପ୍ରିମକୋର୍ଟ କଣ କହିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ ତମେ ଆମେଣ୍ଡ କରିପାରିବ, 31C is also a constitutional, but problem କ'ଣ ନା କ୍ୱେଶ୍ଚନିଂ ଜୁଡିସିଆଲ ରିଭ୍ୟୁ କନସେପ୍ଟରେ ଯିବ, ସେଇଟାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କଲା, because independence of judiciary is a basic structure of Indian Constitution. Parliament has no power to take our decision, okay, take our judiciary, oh sorry, what, judicial review କେହି ବି ନେଇପାରିବେନି, ଓକେ, ଯାକୁ ଡିଷ୍ଟର୍ବ କରିପାରିବନି। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କରାଗଲା? Fundamental what, in Minerva Mills case 1980ରେ କ'ଣ କରାଗଲା? ସୁପ୍ରିମକୋର୍ଟ କ'ଣ କହିଲା କି ଯେ fundamental right and DPSP, okay, they are like what, two wheels of a chariot. ଯଦି ଗୋଟିଏ ବାଲା ଇମ୍ବାଲାନ୍ସ ହଉଛି, ତାହେଲେ କନଷ୍ଟିଟ୍ୟୁସନ ଟଳିଯିବ, ବୁଝିହେଲା? ଆଉ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡିପିଏସପି କି ଆମେ କ'ଣ କହିଲେ? ସୋସିଆଲ ରିଭଲ୍ୟୁସନ। କାହିଁକି ନା ତମେ ଜାଣିଛ, fundamental right always promotes political democracy. At the same time, DPSP promotes economic and social justice, social democracy. Without social and economic democracy, political democracy has no meaning. At the same time, without political democracy and social democracy, economic democracy has also no meaning. So the DPSP and fundamental right also is the bedrock of balance between the two principles. ଏବେ ଦି ଜଣଙ୍କ ଦି ଜଣ ବାଲାନ୍ସ କରି ଚାଲୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କ'ଣ କହିଲା ନା ଆର୍ଟିକଲ 39C DPSP ର ଇମ୍ପ୍ଲିମେଣ୍ଟ କରିବାକୁ ହେଲେ, 39A, sorry, implement କରିବାକୁ ହେଲେ you can tamper with Article 14, 19 tamper କରିପାରିବ। ବଟ୍ ତାମାନେ କ'ଣ କହିଲା? The parliament, Kesavananda Bharati କେସରେ ବି ଅଲରେଡି କହିଥିଲା ଯେ Parliament has the power to amend any part of Indian Constitution, but without altering or without destroying the basic structure of Indian Constitution. Basic structure of Indian Constitution ଉପରେ ହାତ ମାରିପାରିବନି, ଆଉ ତା ଛଡ଼ା ସବୁ କିଛି କରିପାରିବ। Without altering the basic structure, they can do it. Okay, this is the concept. The first statement is correct. Second statement. Second statement କ'ଣ ଦେଲା? In State of Tamil Nadu versus Abu Kabur Bai case, the Supreme Court held that all the directive principles are not enforceable, yet the court could not avoid them. ସେ କ'ଣ କହିଲା? DPSP କି ଆମେ ନନ୍ ଜଷ୍ଟିସେବଲ ରଖିଛେ, କିନ୍ତୁ ଆମେ DPSP କି ଆଭଏଡ କରିପାରିବା ନାହିଁ, because we can use the DPSP to check the constitutionality of the law. ଆମେ ଲ କୁ constitution within the constitutional value ରେ ହେଇଛି ନା ନାହିଁ, ଯଦି ବି କନଷ୍ଟିଟ୍ୟୁସନ କୁ ଭାୟୋଲେଟ କରୁଛି, we can declare them as void, we can declare as the null, we can declare as unconstitutional. So the in the case it may be DPSP non-justiciable, but it always helps the judiciary to check the legality of the constitution or legality of the law, to check the constitutionality of the law. Okay, so our second statement is also correct. The second statement is also correct. ତ ଯେହେତୁ ସେ କ୍ୱେଶ୍ଚିନ୍ ପଚାରିଛି କ'ଣ ନା ସେ କ୍ୱେଶ୍ଚିନ୍ ପଚାରିଛି କେତେଟା ଠିକ, which of the above statement are correct. ତ ଯେହେତୁ କରେକ୍ଟ ପଚାରିଛି, ତ both will be answer, C will be the answer. Okay, ତ ଆମେ ଦେଖିବା ଏବେ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, ପ୍ରିଆମ୍ବଲ ଉପରୁ ହିଁ କ୍ୱେଶ୍ଚିନ୍ ଅଛି। Consider the following statement regarding the preamble. Preamble ଉପରେ କ୍ୱେଶ୍ଚିନ୍ ପଚାରିଛି। ପ୍ରିଆମ୍ବଲ ଜାଣିଛନ୍ତି? Preamble is the preface to the Constitution. American Constitution is the first constitution who adopted preamble. ଆପଣ ମାନେ ଜାଣିଛନ୍ତି, ପ୍ରିଆମ୍ବଲ ଫାର୍ଷ୍ଟ ଆଡପ୍ଟ କରିଥିଲେ। ଓକେ, ପ୍ରିଆମ୍ବଲ କୁ ଆମେ କ'ଣ କହିପାରିବା? It is the essence of the Constitution. Ambedkar soul of the Constitution ଆମେ କହିପାରିବା। Preamble is the opening page to the Constitution. It is the introductory page to the Constitution. Okay, it is the philosophy of constitution ଆମେ କହିପାରିବା। Through preamble we can see the entire constitution ବି ଆମେ କହିପାରିବା। Okay, N A Palkhivala କହିଲେ, ଏନ୍ ଏ ପାଲକିୱାଲା କ'ଣ କହିଲେ? It is the identity card to the Constitution. Okay, ବହୁତ ସାରା କନସେପ୍ଟ ହେଇଛି। ଆଉ ତ ମୁଁ ଆଗରୁ କହିସାରିଛି, ପ୍ରିଆମ୍ବଲ ହଉଛି ମୋଡିଫାଇଡ ଭର୍ସନ। ତ preamble is a part of Indian Constitution, not a question. ସେ କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଲା, in Berubari Union case, okay, Supreme Court held that preamble shows the general purpose behind the several provision in the Constitution. Berubari Union 1960 case ରେ, 1960 ରେ actually case ଟା ହେଇଥିଲା। Okay, Berubari Union 1960 ରେ। Berubari is a place in the West Bengal. Okay, Berubari Union case ରେ କ'ଣ କହିଥିଲା କି ଯେ ପ୍ରିଆମ୍ବଲ ଫାର୍ଷ୍ଟ ଯେତେବେଳେ ଆସିଲା, ପ୍ରିଆମ୍ବଲ କୁ କୁହାଗଲା it is not a part of Constitution, it is only providing the what are the general purpose to the Constitution.
It is not a part of the constitution. Okay, ଏଟା କନଷ୍ଟିଟ୍ୟୁସନ ହେଲା ପରେ ହିଁ ପ୍ରିଆମ୍ବଲକୁ ଆଡ୍ କରାଯାଇଛି। ଆମେ ଖାଲି ଓନ୍ଲି କମ୍ପ୍ଲାଏନ୍ସ ଦେବା ପାଇଁ ଆମେ ପ୍ରିଆମ୍ବଲରେ ଯାହା ଭାବୁଛେ, ଆମ ଅବଜେକ୍ଟିଭ ଯାହା ଅଛି, ଆମ ଅବଜେକ୍ଟିଭ ରିଜଲ୍ୟୁସନରେ ଯାହା ଥିଲା, ଯୋଉଟା ମୋଡିଫାଇଡ ଭର୍ସନ ପ୍ରିଆମ୍ବଲ ହେଲା, ତାହା ଆକ୍ଚୁଆଲି କନଷ୍ଟିଟ୍ୟୁସନରେ ରିଫ୍ଲେକ୍ଟ ହଉଛି ନା ନାହିଁ, ତାକୁ ଆମେ ଜେନେରାଲ ପର୍ପୋଜ ହିସାବରେ ହିସାବ କରୁଥିଲେ। ଓକେ, ତ this statement is correct. Okay, second statement କଣ ଦେଲା? In LIC India case, the Supreme Court said that preamble is the integral part of Indian Constitution. LIC case କେବେ ହେଇଥିଲା? LIC case ହେଇଥିଲା କେବେ ନା 1995 ରେ। ଓକେ, 1995 ରେ କଣ କହିଲା କି ନା 1995 ରେ ସୁପ୍ରିମ କୋର୍ଟ ନିଜ ଜଜମେଣ୍ଟ କୁ ଚେଞ୍ଜ କରିକି କହିଲା କି it is an integral part of Indian Constitution. Kesavananda Bharati କେସରେ ଦେଖିବ, ଯଦି ଦେଖିବ କେଶବାନନ୍ଦ ଭାରତୀ କେସ୍ 1973, ଆକ୍ଚୁଆଲି ଏପ୍ରିଲ 24, 1973। ତ ସେତେବେଳେ କଣ ହେଇଥିଲା? Preamble is a part of Indian Constitution କହିଥିଲା, ଇଣ୍ଟିଗ୍ରାଲ କହିନଥିଲା। ମନେ ରଖିବେ, ଯଦି ସେ ଇଣ୍ଟିଗ୍ରାଲ ପାର୍ଟ ୟୁଜ କରୁଛି, it is LIC of India case. Only part of Indian Constitution କହୁଛି, it is Kesavananda Bharati case. It is not a part of Indian Constitution କହୁଛି, it is Berubari Union case. ମନେ ରହିବ ତ? ଯେହେତୁ ଇଏ ପଚାରିଛି integral part of Indian Constitution, ସେ ପଚାରିଛି which of the following statement is correct, it will be C. ତ answer will be C. Okay, ତ ଏବେ ଆମେ ପଢିବା କେତେ ନମ୍ବର କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଗଲା 14, 15 ଗଲା, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, 16 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ପଢନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ ଟିକେ। ଓକେ, ତ 16 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Consider the following statement regarding the Supreme Court recent expansion of the scope of Article 14 and 21. ମନେ ରଖିବ, ଯଦି କ୍ୱେଶ୍ଚିନ୍ କେବେ ଫ୍ୟୁଚରରେ କେବେ ପଡେ, ମନେ ରଖିବ, ଆର୍ଟିକଲ 21 କୁ ସୁପ୍ରିମ କୋର୍ଟ ଖତରନାକ ୱେରେ ହିଁ ସବୁଠୁ ମାନେ ବହୁତ ଏକ୍ସପାଣ୍ଡ କରିକି କଣ କରିଛି ନା ତାକୁ ବାରି ବାରି କରି ଇଏ କରିଛି। ଯେମିତିକି ଆମେ ଖାଲି ଆର୍ଟିକଲ 21 ପଢୁଛେ, right to life and privacy or personal liberty with dignity. ସେ right to life and personal ଲିବର୍ଟିରେ ବହୁତ ସାରା କନସେପ୍ଟ କରିଛି, ଯେମିତିକି right to get what noise free, right to sleep also comes under Article 21, right to marry of its own choice, ତମ ନିଜ ହିସାବରେ ବି ତମେ ବାହା ହବ, that is Article 21. ଘରେ କହିବନି, ଘରେ ହେଲେ ଆର୍ଟିକଲ 21 ବଦଳରେ ଚପଲ ଉଡ଼ି ଯାଇପାରେ। ବଟ୍ ଆର୍ଟିକଲ 21 ଦେଇଛି right to marry of its own choice, Supreme Court judgment. Article 21, right to choose of its own partner, you can choose your partner. That's why LGBTQ Article 377 also decriminalized. You can choose your partner. Article 21, right to move inside the country. Let me one concept, more concept. ମନେ ରଖ, right to move inside the country, it is always comes under inside the country. ଯଦି ତମେ ବୁଲିବ, it is comes under Article 19 movement concept ରେ। But right to go abroad and come back, ତମେ ବାହାରକୁ ଯିବ and come back, it is also under Article 21, not 19. ନିଜ ଦେଶ ଭିତରେ ବୁଲିବ, that is under Article 19. ବାହାର କଣ୍ଟ୍ରି ଆବ୍ରୋଡ ଯିବ, ରିଟର୍ନ କରିବ, it is under Article 21. Right to free noise, free area, right safe environment, air free ମାନେ ଏୟାର ପଲ୍ୟୁସନ ନଥିବା ଏନଭାରମେଣ୍ଟ, ଏଟାକୁ କଣ ହଉଛି ଆର୍ଟିକଲ 21 ରେ ଯାଉଛି। ଓକେ, ଦେନ୍ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲା, ଦେଖନ୍ତୁ ଆର୍ଟିକଲ 21 କଣ ଦେଇଛି? The Supreme Court has expanded the scope of Article 9, 14 and 21 to include right against the adverse effect of climate change. Adverse effect of climate change ଏଟା କଣ ଅଛି ନା ଆର୍ଟିକଲ 21। କାହିଁକି ନା right to get proper environment is also a right to fundamental right to life under ରେ ଯାଉଛି। ଓକେ, ସେକେଣ୍ଡ ଷ୍ଟେଟମେଣ୍ଟ ହେଲା, the Supreme Court delivered a landmark judgment while hearing plea to protect the great Indian bustard from losing its habitat due to power transmission lines. ତମେ ଜାଣିଥିବ ଟ୍ରାନ୍ସମିଶନ ଲାଇନ ପାଇଁ ବହୁତ ସାରା କଣ ହଉଛନ୍ତି ନା ନେଟ୍ ଇଏ ପାଇଁ ତମେ ଦେଖିବ ଯୋଉଠି ନେଟୱାର୍କ ଟାୱାର ଗୁଡା ହଉଛି, ସେଥିରେ କଣ ହଉଛନ୍ତି, ପକ୍ଷୀମାନେ ମରିଯାଉଛନ୍ତି। କାହିଁକି ନା ରାଡିଏସନ ପାଇଁ ବି ହଉଛି। ଆଉ କଣ ହଉଛି ନା ଆଙ୍କର ବି ଲାଇଫ ଅଛି। ତ ରାଇଟ୍ ଟୁ ଲାଇଫ ଯେହେତୁ ଅଛି 21ରେ, ଏମାନେ ଟ୍ରାନ୍ସମିଶନ ଲାଇନରେ କଣ ହଉଛନ୍ତି ନା ଆଙ୍କର ବି ଡେଥ୍ ହଉଛି, ଯୋଉଥିରେ କି କଣ ହଉଛି ନା ୱାନ୍ ହେଲ୍ଥ କନସେପ୍ଟ ବି କଣ ହଉଛି, ଡିଷ୍ଟର୍ବ ହଉଛି। ତମେ ୱାନ୍ ହେଲ୍ଥ କନସେପ୍ଟ ବି ଶୁଣିଥିବ, ୱାନ୍ ହେଲ୍ଥ କନସେପ୍ଟ ବି ଡିଷ୍ଟର୍ବ ହଉଛି। ତ ଯେହେତୁ ଡିଷ୍ଟର୍ବ ହଉଛି, it is also a Supreme Court judgment, right to Indian bustard ଭିତରେ it is also coming under article, just a second, କେତେ ନମ୍ବର? 16 number. It is also coming under Article 21. ତ Article 8, this is also a correct statement. ଏଟା ବି କରେକ୍ଟ ଷ୍ଟେଟମେଣ୍ଟ ଅଛି।
ଆଉ ଷ୍ଟେଟମେଣ୍ଟ ଟୁ ବି କରେକ୍ଟ ଷ୍ଟେଟମେଣ୍ଟ ଅଛି। ତ ଦିଟା ଯେହେତୁ ଦିଟା କରେକ୍ଟ ଷ୍ଟେଟମେଣ୍ଟ ଅଛି, ସେ ପଚାରିଛି କରେକ୍ଟ ଷ୍ଟେଟମେଣ୍ଟ, ତ answer will be both C, both are correct. Okay, ତ ଏବେ ଦେଖିବା ଆମେ 20 ନମ୍ବର। ଓକେ, ମୁଁ ଆପଣଙ୍କୁ ଅଲରେଡି କହିସାରିଲିଣି ସେ question. Consider the following statement regarding the fundamental rights. Fundamental rights ର କ୍ୱେଶ୍ଚିନ୍ ଗୋଟେ ଅଛି। କ୍ୱେଶ୍ଚିନ୍ ଦେଇଛି, in Champakam Dorairajan case, the Supreme Court ruled that in case of, ମୁଁ ଆପଣଙ୍କୁ ଜଷ୍ଟ ପୂର୍ବରୁ ହିଁ conflict between DPSP and fundamental right ଉପରେ କହୁଥିଲି। ଓକେ, ସେ ପଚାରିଲା କି consider the following statement regarding the fundamental rights. In Champakam Dorairajan case, okay, 1951 ହେଇଥିଲା, the Supreme Court ruled that in case of any conflict between the fundamental right and DPSP, the latter will prevail. Okay, statement ବହୁତ କରେକ୍ଟ ଅଛି, ବଟ୍ ଗୋଟିଏ ୱାର୍ଡ ହିଁ ସବୁ କିଛି ଖେଳ କରିଦେଇଛି। କ'ଣ କରିଛି? ଗୋଟେ ୱାର୍ଡ ଲାଟର। ମୁଁ ତମକୁ କ'ଣ କହିଥିଲି? ଚମ୍ପକ ଦୋରାଇରାଜନ କେସ୍ରେ କିଏ ପ୍ରିଭେଲ କରିବ? Fundamental right. Okay, fundamental right is the former, DPSP is the latter. ଏଠି ୱାର୍ଡ ଦେଇଛି ଲାଟର। ଲାଟର କେବେ ବି ହବ ନାହିଁ ଫଣ୍ଡାମେଣ୍ଟାଲ ରାଇଟ୍। ଏଠି ଯଦି ଫର୍ମର ଦେଇଥାନ୍ତା, ତାହେଲେ ଷ୍ଟେଟମେଣ୍ଟ କରେକ୍ଟ ହେଇଥାନ୍ତା। ଯେହେତୁ ଏଠି ଲାଟର ଦେଇଛି, ଏ ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି, ଇନକରେକ୍ଟ ଅଛି। ଓକେ, ଷ୍ଟେଟମେଣ୍ଟ ଟୁ ଦେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ କ'ଣ କ'ଣ 15, 16, 19, 29, 30 are available only to Indian citizen. ଆପଣ ପଢିଥିବେ, there are five articles or five fundamental right which are exclusive for the Indian citizens. କ'ଣ? 15, 16, 19, 29, 30। ଏଇଟା କମ୍ପ୍ଲିଟ ବୁକ୍ସରେ ଦେଇଛି, ଆପଣ ପଢିପାରିବେ। ତ ସେଥିରେ କ'ଣ ହବ? ଏ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତ ସିଏ ପଚାରିଛି କ'ଣ? Correct statement. Correct statement ଯେହେତୁ ପଚାରିଛି, answer will be only B, only two. 17 number answer will be B. Okay, ତ ଆପଣମାନଙ୍କୁ ମୋତେ ଲାଗୁଛି ଆପଣଙ୍କୁ ମାନେ ଇଣ୍ଟରେଷ୍ଟ ଲାଗିବ ଏ କ୍ୱେଶ୍ଚିନ୍, ଆପଣମାନେ କିଛି ପାଇବେ। ଓକେ, ଯୋଉଥିପାଇଁ ଆପଣ ମଜବୁର କରିବେ ପଢ଼ିବା ଲାଗି ଆଉଥରେ। ଓକେ, ତ ଆମେ ଥାର୍ଡ କ୍ୱେଶ୍ଚିନ୍ ଦେଖି ଏବେ 18 ନମ୍ବର କ୍ୱେଶ୍ଚିନ୍ କରିବା। Consider the following statement regarding various committee related to reorganization of state. ଆପଣ ମାନେ ଜାଣିଛନ୍ତି, reorganization of state 1953 ରେ ହେଇଥିଲା, reorganization of state ହେଇଥିଲା। ତ ତା ପୂର୍ବରୁ ବହୁତ ସାରା କମିଟି ହେଇଥିଲା। Okay, after independence, the political map of India undergone various type of changes. ବହୁତ ସାରା changes ହେଇଥିଲା। Okay, first Linguistics Act before independence 1963 ରେ, ସରି, 36 ରେ କ'ଣ ହେଲା ନା ଓଡ଼ିଶା ପ୍ରୋଭିନ୍ସ ବି ଆସିଥିଲା। 1953 ରେ ତମ ଆନ୍ଧ୍ରପ୍ରଦେଶ ଆସିଥିଲା। ଓକେ, ଡିଫରେଣ୍ଟ ଡିଫରେଣ୍ଟ। ତାପରେ କ'ଣ ହେଲା? ବହୁତ ସାରା ଥର ବହୁତ ସାରା କ'ଣ ହେଲା କି ନା what ତମ political map of India changes ବି ଆସିଥିଲା। ଓକେ, ଚେଞ୍ଜ ହେଇଥିଲା। ତ ବହୁତ ସାରା ସେଥିପାଇଁ ଡ୍ୟୁ ଟୁ ଲିଙ୍ଗୁଇଷ୍ଟିକ୍ ପାଇଁ ବି ଆସିଥିଲା। ଓକେ, ତ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? ଓକେ, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି କି consider the following statement ଦେଇଛି, JVP committee accepted language as the basics for reorganization of state. ତ ମୁଁ ଯଦି କନସେପ୍ଟ ଆପଣଙ୍କୁ କହିବି, 1948ରେ first linguistic province commission ଗୋଟେ ଆପଏଣ୍ଟ ହେଇଥିଲା, ଯୋଉଟାକୁ କହୁଥିଲେ ଆମେ ଏସ୍ କେ ଧର କମିଟି। ଓକେ, ଏସ୍ କେ ଧର କମିଟି। ଏସ୍ କେ ଧର କମିଟି କ'ଣ କହିଲା କି ଆମେ ଲାଙ୍ଗୁଏଜ ବେସିସରେ କେବେ ବି ଗୋଟେ ଷ୍ଟେଟକୁ ଡିଭାଇଡ କରିପାରିବା ନାହିଁ। ଆମେ ଓନ୍ଲି ଡିଭାଇଡ କରିବା କୋଉ ବେସିସରେ ନା ଆଡମିନିଷ୍ଟ୍ରେସନ ବେସିସରେ। ତ ଇଏ ଯୋଉ ଷ୍ଟେଟମେଣ୍ଟ ଦେଲେ, ରିପୋର୍ଟ ଦେଲେ 900 ଡିସେମ୍ବର 1948ରେ, that leads to agitation. ବହୁତ ସାରା ମେନଲି ସାଉଥ ଇଣ୍ଡିଆନ ଏଜିଟେସନ ହେଲା। ତ ଏଜିଟେସନ ହବାରୁ କ'ଣ କଲେ ନା 1948 ସେମ୍ ଡିସେମ୍ବରରେ କ'ଣ କରାଗଲା ନା ଆଉ ଗୋଟେ କମିଟି ଗଠନ କରାଗଲା, ଯାହାକୁ କହିଲେ ଜେଭିପି କମିଟି। ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ ଆଣ୍ଡ ପଟ୍ଟାଭି ସୀତାରାମନ, ତିନି ଜଣଙ୍କୁ ନେଇ ଗୋଟେ କମିଟି ଗଠନ କରାଗଲା। ତ ସିଏ କ'ଣ କହିଲେ ନା କମ୍ପ୍ଲିଟଲି ରିଜେକ୍ସନ ଦେଇଦେଲେ କ'ଣ ନା ଲିଙ୍ଗୁଇଷ୍ଟିକ ବେସିସରେ ଡିଭାଇଡ କରିବା ଲାଗି। ଓକେ, ଲାଙ୍ଗୁଏଜ ବେସିସରେ ଡିଭାଇଡ ରିଅର୍ଗାନାଇଜେସନ ହେଇପାରିବନି। That Leeds two ପୁଣି ଏଜିଟେସନ ହେଲା। ଓକେ, ଶ୍ରୀରାମୁଲୁ ତାଙ୍କର ପଟ୍ଟା ଇଏରୁ ତାଙ୍କର ଡେଥ୍ ହେଲା। ଡେଥ୍ ହେଲା ପରେ ହଙ୍ଗର ଷ୍ଟ୍ରାଇକ୍ କରି ଡେଥ୍ ହେଇଗଲା। Okay, that leads to once again 1953ରେ କ'ଣ କରାଗଲା ନା ଆଉ ଗୋଟେ କମିଟି ଗଠନ କରାଗଲା, ଯାହାକୁ କହିଲେ ଫଜଲ ଅଲି କମିଟି। ଫଜଲ ଅଲି କମିଟି, ଯୋଉଥିରେ କି ଏଚ୍ ଏନ୍ କୁଞ୍ଜରୁ ଆଣ୍ଡ ଫଜଲ ଅଲି ମେମ୍ବର ଥିଲେ, ଚେୟାରମ୍ୟାନ ଥିଲେ ଫଜଲ ଅଲି। ଫଜଲ ଅଲି କ'ଣ କହିଲେ କି ନା ଫଜଲ ଅଲି କହିଲେ କି ନା ବହୁତ ସାରା ଜିନିଷକୁ ଆକ୍ସେପ୍ଟ କଲେ, ଲାଙ୍ଗୁଏଜକୁ ବି ଆକ୍ସେପ୍ଟ କଲେ, କିନ୍ତୁ ସେ କ'ଣ କହିଲେ ନା one language, one state or province ହେଇପାରିବ ନାହିଁ।
ଓକେ, ଆମେ କ'ଣ କ'ଣ ଦେଖିବାକୁ ପଡ଼ିବ ନା ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ କ'ଣ ନା protection and strengthening for the unity of the nation ବି ଦେଖିବାକୁ ପଡ଼ିବ, ଲିଙ୍ଗୁଇଷ୍ଟିକ୍ କଲଚରାଲ ଆଇଡେଣ୍ଟିଟି ଦେଖିବାକୁ ପଡ଼ିବ, ଦି ଜଣଙ୍କ ଭିତରେ ହୋମୋଜିନିଟି ଅଛି ନା ନାହିଁ। ଆଉ କ'ଣ ଦେଖିବାକୁ ପଡ଼ିବ ନା ଇକୋନୋମିକ କଣ୍ଡିସନ ଦେଖିବାକୁ ପଡ଼ିବ। ଏଗୁଡ଼ାକୁ ସବୁ ଦେଖିକି ଆମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ କରିବାକୁ ପଡ଼ିବ। ଆଉ ବି କ'ଣ କହିଥିଲେ ନା ଫୈଜଲ ଅଲି କ'ଣ କରିଥିଲେ ନା ଯୋଉ ଫୋର୍ ଫୋଲ୍ଡ କ୍ଲାସିଫିକେସନ ଅଫ ଥିଲା କ'ଣ ଆମ state part A, part B ଏ ଯୋଉ ଥିଲା, ଇଏକୁ ଆମକୁ କଲେ ଡିଭାଇଡ କରିଦେଲେ, ମାନେ ଆବୋଲିଶ କରିଦେଲେ, ଯୋଉଟାକି Seventh Amendment Act of 19 seventh ସାତ Seventh Amendment Act of 1956ରେ କ'ଣ କରାଗଲା ନା ପାର୍ଟ ଏ ଆଉ ପାର୍ଟ ବି କୁ କ'ଣ କରାଗଲା, ପ୍ରୋଭିଜନ୍ସକୁ ହଟାଇ ଦିଆଗଲା। ତ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, ଆମେ କ'ଣ ପଢିବା? ଫାର୍ଷ୍ଟ ଷ୍ଟେଟମେଣ୍ଟ ଏବେ ମୁଁ କନସେପ୍ଟ କହିଗଲି। ଦେଖନ୍ତୁ, JVP committee accepted language, complete statement ଭୁଲ ଅଛି। Fazal Ali commission suggested for the abolition of four pooled, ଏଟା pooled classification, four fold about a classification of state on territory under the regional constitution. A statement ବି ଭୁଲ ଅଛି। ଆଚ୍ଛା, ଦେଇଛି କ'ଣ ଦେଇଛି କି abolition of the four fold, ଇଏ abolish କରିବାକୁ କହିଥିଲା, ତ statement correct ଅଛି। ତ 18 ନମ୍ବର ଗୋଟେ statement correct ଅଛି, ତ answer will be B. Okay, 18 number answer ହବ କ'ଣ ନା ବି, ଗୋଟେ statement correct ଅଛି। ଓକେ, ଆମେ ଦେଖିବା ଏବେ last two question. Okay, current affairs question ଅଛି। Okay, 19 number question: consider the following statement regarding the Citizenship Amendment Act. Citizenship Amendment Act of 2019 ରେ ଦେଇଛି। Citizenship Amendment Act of 2019 provide a part to the Indian citizen for migrants belonging to the six religion: Hindu, Sikhs, Jain, Buddhist, Muslim. ଏଇଠି ହିଁ ଖତରନାକ ଖତମ ହେଇଗଲା। Okay, Muslims, just a second. Okay, ଦେଇଛି କ'ଣ ନା କୋଉଠୁ କୋଉଠୁ ମୁସଲିମ, ପାକିସ୍ତାନ, ବାଂଲାଦେଶ। ଷ୍ଟେଟମେଣ୍ଟ ଇନକରେକ୍ଟ ହେଇଗଲା ଭାଇ, ପାକିସ୍ତାନ, ବାଂଲାଦେଶ ଠୁ ଆଫଗାନିସ୍ତାନ ଠୁ ନଥିଲା। ଓକେ, ନେକ୍ସଟ ଷ୍ଟେଟମେଣ୍ଟ କ'ଣ ଦେଇଛି? Originally, the Citizenship Act provides the Commonwealth citizenship, but this provision, ହଁ, Citizenship Amendment Act 1955 Commonwealth citizenship ଦେଇଥିଲା, କିନ୍ତୁ 2003 ମସିହାରେ ତା ସେ Commonwealth citizenship କି ହଟେଇ ଦିଆଗଲା। ତ କ୍ୱେଶ୍ଚିନ୍ ପଚାରିଛି 19 ନମ୍ବରରେ। 19 ନମ୍ବରରେ କ'ଣ ପଚାରିଛି ନା କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତ କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି? ଓନ୍ଲି ଟୁ କରେକ୍ଟ ଅଛି। ତ ଷ୍ଟେଟମେଣ୍ଟ କରେକ୍ଟ ହେଉଥିବାରୁ B answer will be answer, only two. Okay, 20 number, 20 number last question ଆଜି ପାଇଁ। Consider the following statement regarding the fundamental rights. Fundamental rights ଉପରେ କ୍ୱେଶ୍ଚିନ୍ ଅଛି। କ'ଣ ଦେଇଛି? In the People Union for the Democratic Right, the Supreme Court held that right under Article 17 is available against the private individual. ତମେ Article 17 ଜାଣିଛ। Article 17 talks about what? The abolition of untouchability. But ମନେ ରଖ, the term untouchability has not been defined anywhere in the constitution. Constitution କୌଣସି ଜାଗାରେ untouchability term define ହେଇନାହିଁ। ଓକେ, କ'ଣ କରାଯାଇଛି ନା protection of civil right 1955 ରେ ଦିଆଯାଇଛି protection of civil right ହିସାବରେ। ଟର୍ମ କୋଉ ଜାଗାରେ ଡିଫାଇନ୍ ହେଇନି। କିନ୍ତୁ ଆମେ ଯେତିକ fundamental right, maximum fundamental right ଆମର କାହା ଏଗେନଷ୍ଟରେ କ୍ଲେମ୍ ଥାଏ? It is always against, maximum fundamental right always against the claim of the state, but Article 17 also can be available against the private individual by the Supreme Court judgment in the People's Union for Democratic case. Okay, Supreme Court judgment, it is also available of the private individual. ମୁଁ ଯଦି ଆପଣଙ୍କୁ ଏଇନା ଆପଣ କାଷ୍ଟ ନେଇକି କିଛି କ'ଣ କହିବି, untouchability ଉପରେ କରିବି, you can go to the Supreme Court under Article 32 or 226. Under 226 you can go to the High Court. Okay, ତ ସେକେଣ୍ଡ ଅପସନ ଦେଲା କ'ଣ? Second statement: in Balaji Raghavan case, the Supreme Court upheld that the constitutional validity of the national award Bharat Ratna, Padma Vibhushan, Padma Bhushan and Padma Shri. These are the civilian awards. Okay, ଯୋଉଟା କି କନଷ୍ଟିଚ୍ୟୁଏଟ ହେଇଥିଲା 1954 ରେ। ଓକେ, ଇନ୍ଦିରା ଗାନ୍ଧୀ ଟାଇମରେ 1977 ରେ ଆଗକୁ କ'ଣ କରାଯାଇଥିଲା? ଆବୋଲିଶ କରାଯାଇଥିଲା। At the later phase of, sorry, Morarji Desai ଟାଇମରେ ଆବୋଲିଶ କରାଯାଇଥିଲା। At the later phase in 1900 it is also again revived. Okay, ଏଠି କ'ଣ ହେଲା ନା ଆର୍ଟିକଲ 18 ର ଦେଇଥିଲା abolition of untouch, Article 18 କହିଛି abolition of title except militaries and academics କହିଛି। ସବୁ ଟାଇଟଲ୍ସକୁ ଆବୋଲିଶ କରାଯିବ ଏକ୍ସେପ୍ଟ ତମ ମିଲିଟାରୀ ଆଉ ଏକାଡେମିକ୍ସ।
କିନ୍ତୁ ସୁପ୍ରିମକୋର୍ଟ କ'ଣ କଲା? ସୁପ୍ରିମକୋର୍ଟ 1996ରେ କ'ଣ କହିଲା? That abolition of titles, that does not mean that you are not going to recognize someone's merit. The constitution abolished the titles only in the hereditary nobility concept ରେ ହିଁ କରିଛି, ନାହିଁ କି ତମେ କାହାର what merit କି ତମେ ଟାଇଟଲ କୁ ହଟେଇ ପାରିବ। ଯେମିତି କି you can write doctors ଲେଖୁଛ, colonel something ଲେଖୁଛ, that is Bharat Ratna, Padma Vibhushan, Padma Bhushan is not the violation of the Article 18. ତ ଯେହେତୁ ଆର୍ଟିକଲ 9 18 ର ଭାୟୋଲେସନ ନାହିଁ, ସେ କ୍ୱେଶ୍ଚିନ୍ ପଚାରିଛି, which of the above statements are correct? ତ ଯେହେତୁ କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, ତ ଦିଟାଙ୍କ ଷ୍ଟେଟମେଣ୍ଟ କରେକ୍ଟ ଅଛି। ତ ଦିଟାଙ୍କ ଷ୍ଟେଟମେଣ୍ଟ ଯେହେତୁ କରେକ୍ଟ ଅଛି, ଆମର answer will be C. Okay, ତ ଆଜି ପାଇଁ ଏତିକି ଥିଲା। 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଏପିସୋଡରେ ଆମେ କ'ଣ କରିବା? ଆଉ ଯେତିକି କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା। ଏମିତି କନସେପ୍ଟ ହେବ ଆପଣଙ୍କୁ କମ୍ପ୍ଲିଟ୍ ଡିସ୍କସନ୍। ଟେଷ୍ଟ ୱାନ୍ ସରିଲା ପରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ବି PDF ଦିଆଯିବ ଗ୍ରୁପରେ। ଓକେ, ଆଉ ଆପଣମାନେ ଯଦି ଅଫଲାଇନ୍ ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣ ଆମ ଅଫିସକୁ ଆସିପାରିବେ କ୍ୟାକ୍ସକୁ, ଯେଉଁଥିରେ କି ଆପଣଙ୍କୁ ରିଜନେବଲ୍ ପ୍ରାଇସେସରେ କ'ଣ କରାଯିବ ନା ଟେଷ୍ଟ ସିରିଜ୍ ଦିଆଯିବ। ତ ଆପଣମାନେ ନିଜ ନିଜ କର୍ତ୍ତବ୍ୟ ପଥରେ ଆଗକୁ ଯାଇପାରିବେ ଆଉ ଏକ୍ସେଲ କରିପାରିବେ। ଓକେ, ତ ଆଜି ପାଇଁ ଏତିକି। Okay, thank you, thank you all. ନମସ୍କାର।